ନମସ୍କାର। ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଣ୍ଡ ସବୁଦିନ ଭଳି ଆଜି ବି ମୋ ସହିତ ଅଛନ୍ତି ଡକ୍ଟର ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଆଣ୍ଡ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ସବୁଦିନ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଉଛନ୍ତି। ଆଜି ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ସାର୍, ନମ୍ବରଟା ଆଉଥରେ ରିପିଟ୍ କରିଦେବ।
0674, Bhubaneswar code, 2533492। ଏଟା କାହିଁ କହିବା ତ, ଆଉ କ'ଣ ତ ଗୋଟିଏ ଯୋଡ଼ିଏ କିଏ କେତେବେଳେ ଫୋନ୍ କରୁଛି, ମନେ କରୁଛି।
ନିହାତି ଭାବରେ ସାର୍ଙ୍କ ଅଭିମାନ ଅଛି ଯେ ଆପଣମାନେ ସାର୍ଙ୍କୁ ବହୁ ମାତ୍ରାରେ ଫୋନ୍ କରନ୍ତୁ, ଯେହେତୁ କି ଆମେ ରିକ୍ୱେଷ୍ଟ ଆମକୁ ଆସୁଛି କି କାର୍ଯ୍ୟକ୍ରମ ସରିଲା ପରେ ବହୁତ ମାତ୍ରାରେ ଫୋନ୍ ଆମକୁ ଆସୁଛି।
ନାଇଁ, ଆମର ଉଦ୍ଦେଶ୍ୟ ହେଉଛି କ'ଣ କି, ଆମେ ଏଠି ବସିଛୁ, ଆପଣଙ୍କର ଖାଲି ପ୍ରଶଂସା ଶୁଣି ଆମେ ଭଲ ହେଇଛି ହେଇଛି ରାଇଟ୍ ନାହିଁ। ଆମେ ଏଠି ବସିଛୁ, ଆପଣଙ୍କ ମନ ଭିତରେ ଯେତେ ପ୍ରକାର ସନ୍ଦେହ ଅଛି, ଯେତେ ପ୍ରକାର ମଇଳା ଅଛି, ଯେତେ ପ୍ରକାର ହନାର ଦ୍ୱନ୍ଦ୍ୱ ଅଛି, ଆମ ଉପରୁ ପୁରା ବୋମା ଫୋପାଡ଼ିଲା ବେଳୁ ଫୋପାଡ଼ନ୍ତୁ, କିନ୍ତୁ ଏଇ ସବଜେକ୍ଟ ଉପରେ ପରିବାରର ସୁଖ ଶାନ୍ତି ଏଣୁ ତେଣୁ ଅମକ ସମକ ସେଗୁଡ଼ାକୁ ଯିବା ନାହିଁ, କାରଣ ଚାଲିଗଲେ ସମୟ ତ କମ୍, ଇଆଡ଼େ ସିଆଡ଼େ ସମୟ ପଳିଯିବ, ତେଣୁକି ଆମେ ଟୋଟାଲ୍ ହେବନି। ତେଣୁ ଗୋଟେ ଟୁ the point, କାରଣ ପ୍ରତ୍ୟେକ ଫ୍ୟାମିଲିରେ ଏତେ ଅଛି। ଏ ପ୍ରୋଗ୍ରାମ ପରେ ବି ବହୁତ ଦର୍ଶକ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ମୋ ନମ୍ବର ଖୋଜି ଗୁଗୁଲ ଯାଇ ମୋତେ କଣ୍ଟାକ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ ଲେଖୁଛନ୍ତି ଏବଂ ମୁଁ କଥା ହେଲା ବେଳେ ତାଙ୍କ ଭିତରେ ଏତେ ଲୁହ ଅଛି ଯେଉଁଟାକୁ ସେଇଠି ଫୋନ୍ ମାଧ୍ୟମରେ କହିବାକୁ ଚାହୁଁନାହାନ୍ତି କି ତାଙ୍କର ହ୍ୱାଟ୍ସଆପ୍ ନାହିଁ। ତେଣୁ ସେ କଥା, ତେଣୁ ଆମେ ଏଠି ଯଦି ଆପଣଙ୍କର ଲୁହର ସାଥୀ ହେଇପାରିବୁ, ଆପଣଙ୍କର ଅନ୍ଧାର ଭିତରେ ଆଲୁଅଟେ ଦେଖେଇ ଦେଇପାରିବୁ, ତାହେଲେ ଏଇ ପ୍ରୋଗ୍ରାମ ତାର ସାର୍ଥକ ହେଇଗଲା। ଆଜି ହେଉଛି 35 ଦିନ, 35 ଡେଜ୍।
ନିହାତି ଭାବରେ ସାର୍, ଯେମିତି ଆମେ ସବୁଦିନ ଯାଏ ଗୋଟେ ପରିବାରକୁ ଆଉ ଦେଖେ ସେଠି ଲକଡାଉନରେ ବି ଗୋଟେ ପରିବାରରେ ଲୋକମାନେ କେମିତି ସୁଖ ଶାନ୍ତିରେ ଅଛନ୍ତି। ଆଜି ବି ସେମିତି ଗୋଟେ ପରିବାରକୁ ଯିବା, କଳାହାଣ୍ଡି ଯିବା, ସେଠାରେ ଆମ ପ୍ରତିନିଧି ଯଶବନ୍ତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଯଶବନ୍ତ, ଆପଣ ଏବେ ଯେଉଁ ପରିବାର ଅଛନ୍ତି ସେଠି ଲୋକମାନେ କେମିତି ଅଛନ୍ତି? ଲକଡାଉନରେ କିଛି ବିବ୍ରତ ହେଉଛନ୍ତି ନା ଖୁସିରେ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଆମେ ପ୍ରତିଦିନ କିଛି ନା କିଛି ଓଡ଼ିଶାର କଥା, ପ୍ରତ୍ୟେକ ଯେଉଁ ଜିଲ୍ଲା ଅଛି, ଯେଉଁ ଲୋକମାନେ ଅଛନ୍ତି, ପରିବାର ଅଛନ୍ତି, ଆମେ ତାଙ୍କ ଘରକୁ ଯାଇକି ଏ ଯେଉଁ ଲକଡାଉନରେ ପରିବାରର ସୁଖ ଓ ଶାନ୍ତି ସହିତ ଆମେ ତାଙ୍କ ସହିତ ଯୋଡ଼ି ହେଉଛୁ। ଏବଂ ଆଉ ଗୋଟିଏ କଥା ଯଦି ଆମେ କହିପାରିବା, ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ ଭବାନୀପାଟଣାର ଯିଏ ସତ୍ୟବାଦୀ ମିଶ୍ର ଯିଏ ଅଛନ୍ତି, ଆଇନଜୀବୀ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ଘରେ ଆମେ ପହଞ୍ଚିଛୁ। ଏବଂ ଆମର ସହଯୋଗୀଙ୍କୁ ଅନୁରୋଧ କରିବେ ଦେଖାଇବେ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଯେ ପରିବାରରେ କେମିତି ସୁଖ ଶାନ୍ତିର କଥା ଯଦି କହିବା, ଯେହେତୁ ଲକଡାଉନ ହେଇଛି ଏବଂ ପରିବାରରେ କେମିତି କ'ଣ ସୁଖ ଶାନ୍ତିରେ ସେମାନଙ୍କ କଟୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଘରର ମୁଖ୍ୟ ଯିଏ ଅଛନ୍ତି ମିଶ୍ର ଆଜ୍ଞା, ଆମେ ତାଙ୍କ ପାଖକୁ ପ୍ରଥମେ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଲକଡାଉନ ହେଲା, ପରିବାରରେ ଆପଣମାନେ କେମିତି କ'ଣ ମାନେ ଚଳୁଛନ୍ତି ଏବଂ କେତେ ଖୁସି ସାର୍, ଆପଣମାନେ କ'ଣ କହିବେ, ଘରେ କେତେ ଦିନ କଟୁଛି?
ଲକଡାଉନର ଯେଉଁ ପ୍ରଣାଳୀ ଅଛି, ଆଇନ କାନୁନକୁ ଆମେ ମାନିକିରି ରହିଛୁ। ଆଉ ଘରେ ଆମର ଚାମ୍ବରରେ କାମ କରୁଛି, ପେପର ପଢ଼ୁଛି, ବାଡ଼ିଆଡ଼େ ଯେଉଁ ଗାର୍ଡ଼େନ୍ ଅଛି ଗାର୍ଡ଼େନ୍ କାମ କରୁଛୁ। ଆଉ ଘରର ପରିବାରର ସୁଖ ଦୁଃଖ ବୁଝିକିରି ଘରେ ଆବଦ୍ଧ ହେଇକି ରହିଛୁ। ସରକାରଙ୍କର କାନୁନକୁ ମାନିକିରି ଆମେ ଚଳୁଛୁ, ଆଉ କ'ଣ।
ସାର୍, ବଗିଚାରେ ବି ଆପଣ କାମ କରୁଛନ୍ତି ବୋଲି କହୁଛନ୍ତି, କ'ଣ କ'ଣ ସାର୍?
ବଗିଚାରେ ଫୁଲ ଗଛ ଅଛି, ପାଣି ଦେଉଛୁ। ବାଡ଼ିଆଡ଼େ ବନ୍ଧ ଅଛି, ବନ୍ଧର ମଟର ଲଗେଇକିରି ପାଣି ଆଣିକିରି ସବୁ ଗଛ ମାନଙ୍କରେ ଦଉଛୁ।
ଖାଲି ଫୁଲ ଗଛ ନା କିଛି ପରିବା ଲାଗିଛି?
ହଁ, ଆଉ
ଆଜ୍ଞା, ଖାଲି ଫୁଲ ଗଛ ନା ଆଉ କିଛି ପରିବା ବି ଲଗେଇଛନ୍ତି?
ପରିବା ଲଗେଇଛୁ, ଶାଗ, ଅମୃତଭଣ୍ଡା, ଲଙ୍କା ଗଛ, ତାପରେ ଇଏ ଗୋଲାପ ଫୁଲ ଗଛ ସବୁ ଲଗେଇଛୁ।
କେମିତି କ'ଣ ଯତ୍ନ ନେଉଛନ୍ତି ଫୁଲ ଗଛ, ପରିବା?
ତାକୁ ସାର ଫାର ଦଉଛୁ, ଖୁସଉଛୁ, ପାଣି ଦଉଛୁ ପ୍ରତିଦିନ।
ପରିବାରରେ ଆଉ ଅନ୍ୟମାନେ ସେଇ ବଗିଚାରେ କାମରେ ସାହାଯ୍ୟ କରନ୍ତି କି?
ଆଉ ଘରର ଯାବତୀୟ କଥା ବୁଝୁଛୁ, ଯେତେବେଳେ ଯାହା ଦରକାର ପଡ଼ୁଛି ବଜାରକୁ ଯାଇକିରି ଲକଡାଉନ ଟାଇମରେ।
ଯେତେବେଳେ ପରିବା ଯୋଉ ଲଗେଇଛନ୍ତି, ଫୁଲ ଗଛ ଲଗେଇଛନ୍ତି, ସେଠି ଅନ୍ୟ ଘରର ସଦସ୍ୟ ସହଯୋଗ କରୁଛନ୍ତି ନା ନାଇଁ?
ନାଇଁ, ଆମରି ଘରର ତ ଆଉ।
ନାଇଁ, ଆପଣଙ୍କ ଯୋଉ
ହଁ, ସମସ୍ତେ କରୁଛନ୍ତି।
ଆଚ୍ଛା, ସମସ୍ତେ ସହଯୋଗ କରୁଛନ୍ତି?
ସମସ୍ତେ ସହଯୋଗ କରୁଛନ୍ତି।
ଶୁଣୁଥିଲେ ଯେଉଁ ମିଶ୍ର ଆଜ୍ଞା ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ତାପରେ ଯିବା ତାଙ୍କ ଧର୍ମପତ୍ନୀଙ୍କ ପାଖକୁ ଯିବା, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ, ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ବି ସ୍ୱାଗତ କରୁଛି।
ନାଇଁ, ମ୍ୟାଡାମକୁ ପ୍ରଥମେ ପଚାର ଯେ ସାର୍ ଯାହା କହିଲେ ତା ଠିକ କଥା କି?
ଲକଡାଉନ ହେଲା, କେମିତି କ'ଣ ଆପଣ ଘରେ-
କେମିତି କ'ଣ, ଆମେ ତ ସବୁବେଳେ ଲକଡାଉନ ଭଳିଆ ରହୁଛୁ।
ଆଜ୍ଞା ସାର୍, ଯେଉଁ କଥା ଗୁଡ଼ାକ କହିଲେ ତାହା ସବୁ ସତ କଥା ନା କ'ଣ?
ନାଇଁ, ସେଇଟା ସବୁ ସତ କଥା। ବାଡ଼ିଆଡ଼େ ଯୋଉ ଭଳିଆ ଗଛପତ୍ର ସବୁ ଅଛି, ସେଗୁଡ଼ା ସବୁ ଆମେ ଖୋସାଖୋସି କରିକି ସଫା କରୁଛୁ, ଲଗାଉଛୁ। ଲୋକ ତ ଆଉ ଆସୁନାହାନ୍ତି ନା କାମ କରିବା ଲାଗି, ଆଉ ଆମେ ବାଧ୍ୟ ହେଇକି କରିବାକୁ ପଡ଼ୁଛି ଆମକୁ। ଆଉ ପିଲାମାନଙ୍କ ସହିତ ମିଶିକିରି ଖେଳା ଖେଳି, ନାତୁଣୀ ମୋର ସ୍କୁଲ ଯାଉଥିଲା, ସିଏ ଆଉ ସ୍କୁଲ ଯାଇପାରୁନି, ଟ୍ୟୁସନ୍ ଯାଇପାରୁନି, ତା ସହିତ ଟିକେ ଲୁଡ଼ୁ ଖେଳ ହେଉଛି, ତାକୁ ଟିକେ ଆଇଟମ୍ କରିକି ଦିଆହେଉଛି। ତାପରେ ପୁଅ କୋର୍ଟକୁ ଯାଉଥିଲା, ପୁଅର ଆଉ ଟାଇମ୍ ନାହିଁ, ପୁଅ କୋର୍ଟ ଲକଡାଉନରୁ ସେ ଆଉ ଯାଇପାରୁନି, ତାକୁ ଟିକେ ଭଲ ଭଲ ଆଇଟମ୍ ଖାଇବାକୁ
ଆଉ ରୋଷେଇବାସ କିଏ କରୁଛି? ମ୍ୟାଡାମ କରୁଛନ୍ତି ନା ବୋହୂ?
କେମିତି ଖେଳୁଛନ୍ତି?
ହଁ, ତାକୁ ଗପ କହିବା, ଲୁଡ଼ୁ ଖେଳିବା, ତା ସହିତ ନାଚିବା, ଏଇସବୁ। ସିଏ ନାଚୁଛି, ମୁଁ ନାଚୁଛି, ଆଉ
ଦେଖ।
ଏମିତି କରୁଛୁ ଆମେ। ଆଉ ଚାକର ନୌକର ତ କେହି ଆସୁନାହାନ୍ତି, ତାଙ୍କୁ ବି ଆମେ ବନ୍ଦ କରିଦେଇଛୁ।
ରୋଷେଇ କିଏ କରୁଛନ୍ତି? ମ୍ୟାଡାମ ନା ବୋହୂ କରୁଛନ୍ତି?
ଆଜ୍ଞା, ରୋଷେଇ କିଏ କରୁଛନ୍ତି?
ରୋଷେଇ ମୁଁ କରୁଛି, ବୋହୂ କରୁଛି, ହଁ, ମିଶିକିରି କରୁଛୁ।
ବୋହୂ କରୁଛନ୍ତି?
କଣ, 50-50?
ନ କଲେ ପୁଅ ବି ମିଶିକି କରୁଛି, ସିଏ ବି ସମୟ ଦଉଛି।
50-50 ତାହେଲେ।
ହଁ, ଏମିତି ହଉଛି। ଆଉ ସବୁ ନାତି ନାତୁଣୀଙ୍କ ସହିତ ଖେଳା ବୁଲା ହେଇକି ସମୟ କଟି ଯାଉଛି। ଆଉ କଣ।
ମ୍ୟାଡାମ ପୁରା ଖୁସି ଅଛନ୍ତି। ଆଉ
ଆଉ କୁଆଡ଼େ ଯାଇପାରୁନୁ, ଆସିପାରୁନୁ। କୁଆଡ଼େ ଟିକେ ଗଲେ ବି ହୁଅନ୍ତା, କୁଆଡ଼େ ଯାଇପାରିବୁ ଲକଡାଉନରେ? ହେଲେ ନିଜ ପରିବାର ସହିତ ମିଶିକି ରହିବାକୁ ଟିକେ ଖୁସି ଲାଗୁଛି। ଆଉ ପୁଅ ମୋର ଟାଇମ୍ ଦେଇପାରୁନଥିଲା, ଏବେ ଟାଇମ୍ ଦଉଛି।
କ'ଣ କ'ଣ ଖେଳ ଖେଳୁଛନ୍ତି ଆପଣ?
ନାତୁଣୀ ସହିତ ତ ଲୁଡ଼ୁ ଖେଳ ତ ହେଉଛି ମେନ୍, ଆଉ ଗପ କହିବାଟା ହେଉଛି ତା ପାଇଁ ମେନ୍। ଏଇଟା ହେଉଛି। ଆଉ ପାଠ ସେ ପଢ଼ିଲେ ପାଠ ମୋତେ ବତଉଛି, ମୁଁ ତାକୁ ବତଉଛି, ଏଇଭଳିଆ ହେଉଛି ଆଉ। ହଁ।
ତାଙ୍କ ପୁଅଙ୍କ ପାଖକୁ ଯାଅ।
କହୁଛନ୍ତି ନାତି ନାତୁ ମାନେ। ଆଜ୍ଞା, ତାଙ୍କ ପୁଅଙ୍କ ପାଖକୁ ସିଧାସଳଖ ପୁଣି ଥରେ ଆମେ ଯିବା। ସାର୍, ଆମକୁ ମାନେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ କେମିତି କ'ଣ ମ୍ୟାଡ଼ାମକୁ ଟାଇମ୍ ଦେଉଛନ୍ତି? ଆପଣ ବି ଜଣେ ଆଡ଼ଭୋକେଟ୍ ଅଛନ୍ତି, କେମିତି କ'ଣ ଟାଇମ୍ ଦେଉଛନ୍ତି ଏବେ ଘରେ?
ସକାଳୁ ଉଠିକିରି ରାତି ପର୍ଯ୍ୟନ୍ତ କ'ଣ କରୁଛନ୍ତି?
ଯାହା ତ ଆମେ ଆଗରୁ ବିଲକୁଲ ଟାଇମ୍ ପାଉନଥିଲୁ, କାହିଁକି ସକାଳୁ ଅପ୍ ଟୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ରାତି 11ଟା ପର୍ଯ୍ୟନ୍ତ ଚେମ୍ବର ଡ୍ୟୁଟି ରହୁଥିଲା, କୋର୍ଟ ଡ୍ୟୁଟି ରହୁଥିଲା, ଯେଉଁ ସମୟରେ କି ଚାହିଁକି ବି ଘର ଲୋକଙ୍କ ସହିତ ଆମେ ସମୟ ଅତିବାହିତ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଲକଡାଉନରୁ ବହୁତ ଜିନିଷ ଶିକ୍ଷା ମିଳିଛି, ଘର କାମ ବହୁତ କିଛି କରି ହେଉଛି ଏବଂ ସ୍ତ୍ରୀଙ୍କୁ ଟିକେ ସମୟ ଦେବାକୁ ପଡ଼ୁଛି, ଦେଇ ହେଉଛି ମଧ୍ୟ। ଛୋଟ ଛୁଆମାନଙ୍କୁ ସହିତ ଟାଇମ୍ କଟେଇ ହେଉନଥିଲା, ତାଙ୍କ ସହିତ ଟାଇମ୍ କଟେଇ ହେଉଛି। ଫାଦର ମଦରଙ୍କ ସହିତ ଟାଇମ୍ କଟେଇ ହେଉନଥିଲା, ତାଙ୍କ ସହିତ ଟାଇମ୍ କଟେଇ ହେଉଛି ଏବଂ ବିଭିନ୍ନ କାମ ଘରର ଯେଉଁଗୁଡ଼ାକ।
ସକାଳୁ ଉଠିଲେ ମାତ୍ରେ କ'ଣ କ'ଣ ସବୁ କରୁଛନ୍ତି?
ଦେଖନ୍ତୁ, ସବୁଦିନ ସକାଳୁ ଉଠିଲେ ମୁଁ ଆଗ ମର୍ଣ୍ଣିଂ ୱାକ୍ ଯାଉଥିଲି, ବଟ୍ ଡ୍ୟୁ ଟୁ ଲକଡାଉନ୍ ମୁଁ ଏବେ ଯାଇପାରୁନି। ତ ବର୍ତ୍ତମାନ ମୁଁ ସକାଳୁ ଆର୍ଲି ଉଠିଲେ ମୁଁ ଟିକେ ମୋର ଫିଜିକାଲ୍ ଏକ୍ସରସାଇଜ୍ ଟିକେ କରୁଛି ଘର ଉପରେ, ଆଉ ରେଷ୍ଟ ଅଫ୍ the time ମୁଁ ଯାଉଛି ବାଡ଼ିଆଡ଼େ, ଗାର୍ଡେନିଂ କାମ ଟିକେ ମୁଁ ଦେଖୁଛି, ତାପରେ ଛୁଆମାନଙ୍କ ସହିତ ଟିକେ ଖେଳୁଛି। ତାପରେ ଏଜ୍ ୟୁଜୁଆଲ୍ ଗାଧେଇ ସାରିଲା ପରେ ଚେମ୍ବର ଡ୍ୟୁଟି ଟିକେ ରହୁଛି, ଏକା ବାଧ୍ୟରେ କରିବାକୁ ପଡ଼ୁଛି।
ଆଚ୍ଛା, ଆଜ୍ଞା ଯେମିତି କହୁଥିଲେ ତା ବଗିଚା ଅଛି, ପରିବା ଚାଷ କରୁଛନ୍ତି ଆଉ ଫୁଲ ଗଛ ଅଛି, ଆଜ୍ଞାଙ୍କୁ କ'ଣ କ'ଣ ସହଯୋଗ କରୁଛନ୍ତି ଆପଣ ନା
ହଁ, ନାଇଁ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସବୁବେଳେ ସହଯୋଗ କରୁ। କାହିଁକି ନନା ସବୁବେଳେ କ'ଣ କରନ୍ତି, ମୁଁ ପାଣି ଦେବା ପୂର୍ବରୁ ସେ ଯାଇକି ପାଇପ୍ ଫାଇପ୍ ଯୋଗାଡ଼ କରିକି ସବୁ ରେଡ଼ି ରଖିଥାନ୍ତି। ମୁଁ ଗଲେ ମିଶିକି ଆମେ ପାଣି ଦେଉ। ତାପରେ କିଛି ଜିନିଷ ଲଗା ହେଇଛି ବାଡ଼ିଆଡ଼େ, ଫ୍ରୁଟ୍ସ ଗଛ ଲାଗିଛି, ବର୍ତ୍ତମାନ ଶାଗ ଫାଗ, ଭାଜି ଶାଗ ଲାଗିଛି, କେଉଁଠି ଟିକେ ବାଇଗଣ, କେଉଁଠି ବିଲାତି ବାଇଗଣ, କେଉଁଠି କ'ଣ ବିଭିନ୍ନ ପ୍ରକାର ପରିବା ଗଛ ବି ଲାଗିଛି, ଯେଉଁଟାକି ଆମେ ଦୁଇ ଜଣ ମିଶିକି ତାକୁ ବଢ଼ିଆ ସାର ଫାର ଦେଉଛୁ, ଗଛର କିଛି ପୁରୁଣା ପତ୍ର ଗୁଡ଼ା ଅଛି ତାକୁ କଟିଂ କରୁଛୁ, ବିଭିନ୍ନ ଜିନିଷ କରୁଛୁ, ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଉଛି। ବଟ୍ ହଁ, ବହୁତ ଖୁସିରେ ଅଛୁ। ବଟ୍
ଚେହେରାରୁ ଟିକେ ସେମିତି କିଛି ଲାଗୁନି ଖୁସି ଅଛନ୍ତି।
ନାଇଁ, ଦେଖନ୍ତୁ, ତାର ରିଜନ୍ ବି ଅଛି। ଆଉ ଗୋଟେ ଜିନିଷ, ବହୁତ ଦିନ ହେଲା କ'ଣ କି ଘରୁ ବାହାରକୁ ଯାଇନୁ, ବନ୍ଦ ହେଇକି ରହିଲା ସାଙ୍ଗେ ସମାନ ହେଇକି ରହିଛୁ, ତ ସେଇଥିଲାଗି ଘର ମୁହଁରୁ ହସଟା ଟିକେ କମିଯାଇଛି। ବଟ୍ ଅନ୍ୟ ତରଫରୁ ହସ ଅଛି, ଇଣ୍ଟରନାଲ ହସ ଅଛି, ଯୋଉଟାକି ଆପଣଙ୍କୁ ମୁଁ ଦେଖେଇ ପାରିବିନି, ଶୋ କରିପାରିବିନି। ବଟ୍ ଖୁସି ଅଛୁ ଆମେ family ସହିତ time ଦେଇକି ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ରୋଷେଇରେ କିଛି ସାହାଯ୍ୟ କରୁଛନ୍ତି କି ସ୍ତ୍ରୀଙ୍କୁ?
ଆଜ୍ଞା, ଆଚ୍ଛା, ତାଙ୍କ ପାଖକୁ ପୁଣି ଥରେ ଯିବା। ମ୍ୟାଡ଼ାମଙ୍କୁ ମାନେ ରୋଷେଇରେ କିଛି ସାହାଯ୍ୟ କରୁଛନ୍ତି?
ହଁ, ମୁଁ ତ ହେମିତି କିଛି ଖାସ୍ ସାହାଯ୍ୟ କରୁନି, ବଟ୍ ମଝି ମଝିରେ ଟିକେ ଟିକେ ଯାଉଛି, ଯେତେବେଳେ ମଟନ୍ ଫଟନ୍ ଚିକେନ୍ କରିବାର ଅଛି, ଟିକେ ଟିକେ ଯାଇକି ମୁଁ କରିଦିଏ, କି କେତେବେଳେ ଟିକେ ଲସି ବନେଇବାର ଥାଏ, ମୋତେ ଯେଉଁଟା ଆସେ, ଯେଉଁ ପ୍ରଣାଳୀଟା ମୁଁ କରିପାରେ, ତାକୁ ଯାଇକି ଟିକେ ହେଲ୍ପ କରିଦେଉଛି। ନହେଲେ ଏମିତି ଯାଇକି ଠିଆ ହେଉଛି କିଚେନରେ, କ'ଣ କରିଦେବି କି ପଚାରୁଛି, କେତେବେଳେ ଫ୍ରିଜ୍ ଟିକେ ଖୋଲୁଛି, ଦେଖୁଛି କିଛି ଯଦି।
ଶାଗ ବାଛି ଜାଣିଛନ୍ତି କି? ଶାଗ ବାଛି ଜାଣିଛନ୍ତି?
ଆପଣ ଶାଗ ବାଛି ଜାଣିଛନ୍ତି?
ଦେଖନ୍ତୁ, ଶାଗ ବଛା କଥା କହିଲେ ତ ମୁଁ ମନା କରିବି, କାହିଁକି ମୋତେ ସେ ଜିନିଷ ଆସେନି, ବଟ୍ ଟ୍ରାଏ କରିନି, ଯଦି ଟ୍ରାଏ କଲେ ମେ ବି ହେଇପାରେ।
ଠିକ୍ ଅଛି। ଶୁଣୁଥିଲେ ଯେ ନିହାର ଆଜ୍ଞା ଥିଲେ, ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ଝିଅ ବି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମାମା, କ'ଣ ଆପଣଙ୍କ ନାଁ, କେଉଁ ସ୍କୁଲରେ ପଢ଼ୁଛ?
Bimla Convent School.
ତମ ନାଁ କ'ଣ?
Tanishka Mishra.
ଆଚ୍ଛା, ଘରେ କେମିତି କ'ଣ ରହୁଛ?
ହଁ, ଭଲ କିନା ଅଛି। ମୁଁ ମୁଁ ନୁହଁ କି ଘରେ ଡ୍ୟାନ୍ସ କରୁଛି, ଫେର ପାଠ ପଢ଼ୁଛି, ମୋ ଜେଜେମା ସାଙ୍ଗେ ଲୁଡ଼ୁ ଖେଳୁଛି, ମୋ ଜେଜେ ବାପା ସାଙ୍ଗେ ବି ଲୁଡ଼ୁ ଖେଳୁଛି, ପାଠ ପଢ଼ୁଛି, ଡ୍ୟାନ୍ସ କରୁଛି, କାର୍ଟୁନ୍ ଦେଖୁଛି, ଆଉ ସାଇକେଲ ଚଲାଉଛି, ଖେଳୁଛି ପୁରା ଫ୍ୟାମିଲି ସାଙ୍ଗରେ।
ଆଉ ମା ସାଙ୍ଗରେ କଜିଆ କରୁଛି କି ନାହିଁ? ମା ସାଙ୍ଗରେ, ମମି ସାଙ୍ଗରେ କଜିଆ କରୁଛି କି ନାହିଁ?
ଆଚ୍ଛା, ମମି ସାଙ୍ଗେ କିମ୍ବା ଆଉ ଯୋଉ ଅଛନ୍ତି ଛୁଆ ସହିତ, ତାଙ୍କ ସହିତ ଝଗଡ଼ା କରୁଛ, କଜିଆ କଳି ଲାଗୁଛ?
ହଁ, ଟିକେ ଟିକେ।
ହଁ, ଟିକେ ଟିକେ।
ଟିକେ ଟିକେ ଖେଳ, ଟିକେ ଟିକେ ଖେଳୁଛି।
ଗୁଡ୍।
ଭାଇ
ତାଙ୍କ ମମି କି ଯାଅ ପଚାର, ବୋହୂକୁ।
ଭାଇ ସାଙ୍ଗରେ ଟିକେ ଟିକେ ଦୁଷ୍ଟ ହଉଛି ଫେର।
ଆଜ୍ଞା, ଠିକ ଅଛି, ତାଙ୍କ ମାଆଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣଙ୍କୁ ବି ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, କେମିତି କ'ଣ ଆପଣ ମାନେ ଘରେ ଏତେ ଯେଉଁ ପରିବାର ଅଛନ୍ତି, କେମିତି କ'ଣ ମାନେ ସାର୍ ବି ଯେଉଁ ନିହାର ଆଜ୍ଞା ଅଛନ୍ତି, ତାଙ୍କୁ କେମିତି କ'ଣ, ଯେହେତୁ ସେ କୋର୍ଟ ପଳାଉଥିଲେ ସକାଳୁ, ଏବେ କିନ୍ତୁ ଘରେ ଅଛନ୍ତି, କେତେ ଟାଇମ୍ ଦେଇପାରୁଛନ୍ତି, ଆପଣ କ'ଣ କହିବେ?
କାମର ପ୍ରେସର ବେଶୀ ପଡୁଛି କି?
ମୁଁ ତ ବହୁତ ଖୁସି, ସାରା ବିଶ୍ୱ ପାଇଁ ବହୁତ ଦୁଃଖିତ, କିନ୍ତୁ ଏଇ ଯେଉଁ ଲକଡାଉନଟା ହେଲା କେହି କାହାକୁ ଆମେ ଟାଇମ୍ ଦେଇପାରୁନଥିଲୁ। ହେଲେ ଏବେ ସମସ୍ତେ ମୋତେ ଟାଇମ୍ ଦେଉଛନ୍ତି, ଜାଣିପାରୁଛନ୍ତି ଯେ ଘରେ କେତେ କାମ ହେଉଛି। ଶାଶୁ ଶ୍ୱଶୁର, ଶାଶୁ ତ ମୋ ସାଙ୍ଗରେ ସବୁବେଳେ ମିଶିକି ଆମେ ଦୁଇ ଜଣ କରୁ, ହେଲେ ଶ୍ୱଶୁର ସ୍ୱାମୀ ଏମାନେ ବି ଆମ ସାଙ୍ଗରେ ଆଜିକାଲି ମିଶିକି ଘରୁଆ କାମରେ ହେଲ୍ପ କରୁଛନ୍ତି। ମୋ ଛୁଆମାନଙ୍କୁ ଟିକେ ଟାଇମ୍ ଦେଇପାରୁଛନ୍ତି। ମୋ ଦୁଇ ଛୁଆ ବହୁତ ଖୁସି ଅଛନ୍ତି, ତାଙ୍କ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଠୁ ଯେଉଁ ଆଫେକ୍ସନଟା ଆଉ ପାଇପାରୁନଥିଲେ, କାହିଁକିନା ଲାଇଫଟା ବହୁତ ବିଜି ହେଇଯାଇଥିଲା ସିଡ୍ୟୁଲ୍। ତ ଏବେ ସେଇ ଜିନିଷଟା ତା ଗ୍ରାଣ୍ଡ ଫାଦରଠୁ ପାଇପାରୁଛନ୍ତି, ତା ଫାଦରଠୁ ପାଇପାରୁଛନ୍ତି।
ଆଚ୍ଛା, କାମର କିଛି ପ୍ରେସର ପଡୁଛି କି ଆପଣଙ୍କର?
ସେଇ ନାଇଁ, କିଛି କାମ, ସମସ୍ତେ ବହୁତ ହେଲ୍ପିଂ ନେଚରର ଆମ ଘରେ। ସମସ୍ତେ କିଏ କେଉଁ କାମ କରିବା ସେଇଟା ଆଉ ଜଣାପଡ଼ୁନି, ଯାହାକୁ ଯେଉଁଟା ଦିଶିଲା ସେ ସେଇଟା କରିଦେଲେ।
ଆଚ୍ଛା, ଏବେ ସମସ୍ତେ ଘରେ ଅଛନ୍ତି, ଯେଉଁ ନିହାର ଆଜ୍ଞା ଅଛନ୍ତି, ସେ ବି ବିଭିନ୍ନ ମାନେ ଡିସ୍ ଆପଣଙ୍କୁ ତିଆରି କରିବାକୁ ପଡୁଥିବ।
ନାଇଁ, ସେ ଇଭିନିଂର ସ୍ନାକ୍ସ ପ୍ରାୟ ସେ ଆମକୁ ହେଲ୍ପ କରୁଛନ୍ତି। ମୋ ଶାଶୁ ମା ଆଉ ମୁଁ, ଆମକୁ ଯେଉଁଟା ଭଲ ଲାଗେ, ଆଜି କେକ୍ କରିବେ, ତାଙ୍କର ସବୁ ଜିନିଷ ସେ ଆଣି ସାରିଛନ୍ତି, କେଉଁଦିନ ଲସି କରିଦେଉଛନ୍ତି, ସାହାଯ୍ୟ କରୁଛନ୍ତି।
ଆଚ୍ଛା, ସ୍ୱାମୀ କିଛି ଡିମାଣ୍ଡ କରୁନାହାନ୍ତି? ଆଜି ପକୁଡ଼ି କର, କାଲି ବରା କର, କାଲି ଅମକ କର।
କେଉଁଟା ଘରୁଆ କାମ କି ବାହାରିଆ କାମ, ମାନେ ପୁରୁଷ ମୁଁ ଏଇ କାମ କରିବିନି ସେଇ ଜିନିଷ ନାହିଁ।
ଆଚ୍ଛା, ଯିଏ ନିହାର ଆଜ୍ଞା ଅଛନ୍ତି, ଆପଣଙ୍କୁ ଡିମାଣ୍ଡ କରୁନାହାନ୍ତି ଆଜି ପକୁଡ଼ି କର, କାଲି ପକୋଡ଼ା କର, ଚାଉମିନ କର?
ସେଇଟା କରୁଥିଲେ, ନୂଆ ନୂଆ ମୁଁ କରିଦେଉଥିଲି, ଆଜିକାଲି ଆମେ ଡିମାଣ୍ଡ କରୁଛୁ, ସେ କରିଦେଉଛନ୍ତି।
ବାह ବାହ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଆଚ୍ଛା, ଲାଷ୍ଟକୁ
ଆଉ ବହୁତ ଖୁସି ଲାଗୁଛି। ମୋ ଛୁଆର ତ ପାଠର ପ୍ରେସର ଆଉ ନାହିଁ। ମୋ କୁନି ଝିଅଟେ ଅଛି 6 ବର୍ଷର, 6 ବର୍ଷର, ତାର ପାଠର ପ୍ରେସର ନାହିଁ, ସେଥିପାଇଁ ବହୁତ ଖୁସି। ଦିନ ରାତି ବସିକି ଆମ ଲୁଡ଼ୁ ଖେଳ ଚାଲିଛି। ଆଉ ମୁଁ ଚାହିଁବି ଘରେ ସମସ୍ତେ ଏମିତି ଖୁସିରେ ରହନ୍ତୁ। ଆଉ ଘରେ ରହିକି ଆଜିକାଲି ବହୁତ ମାନେ ଏଇଟା ବି ବଢ଼ିଗଲାଣି, କ୍ରାଇମ୍ ବି ବଢ଼ିଗଲାଣି।
ଘରର ଆଜ୍ଞା ମିଶ୍ର, ଘରର ମୁରବୀଙ୍କ ପାଖକୁ ଟିକେ ଯିବା ଲାଷ୍ଟ।
ସବୁ ଘରେ ଝଗଡ଼ା ପତ୍ର ନ କରିକି ଖୁସିରେ ସମସ୍ତେ ରହନ୍ତୁ।
ଆଜ୍ଞା, ଘରର ମୁରବୀ ଯିଏ ଅଛନ୍ତି ତାଙ୍କ ପାଖକୁ ଯିବା ସାର୍।
ହଁ, ତାଙ୍କୁ ପଚାରନ୍ତୁ ଯେ ଏତେ ପରେ ସମସ୍ତଙ୍କ ମୁହଁରେ ହସ ଅଛି, ତାଙ୍କ ମୁହଁରେ କାହିଁକି ନାହିଁ? ସେ ଭାରି ଗ୍ରେଭ୍ ହେଇଛନ୍ତି କାହିଁକି, ସିରିୟସ୍ ହେଇଛନ୍ତି?
ଆଚ୍ଛା ସାର୍, ଆମେ
ଆମେ ଟିକେ ତାଙ୍କ ମୁହଁରେ ହସ ଦେଖିବାକୁ ଚାହୁଁଛୁ। କୁହ ମୋ ନା, ସାର୍ ଚାହୁଁଛନ୍ତି ଆପଣଙ୍କ ମୁହଁରେ ହସ ଟିକେ।
ଆଜ୍ଞା ଆମେ ତ ଆଚ୍ଛା।
ହଁ।
ଆଚ୍ଛା ସାର୍, ଆମର ଯିଏ ଷ୍ଟୁଡ଼ିଓରେ ବସିଛନ୍ତି, ଯିଏ ଡକ୍ଟର ହରପ୍ରସନ୍ନ ମିଶ୍ର ଯିଏ ଅଛନ୍ତି, ହରପ୍ରସନ୍ନ ଦାସ ଯିଏ ଅଛନ୍ତି, ସେ ସାର୍ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ସମସ୍ତଙ୍କର ମୁହଁରେ ହସ ଦେଖିଲୁ, କିନ୍ତୁ ଆପଣଙ୍କ ମୁହଁରେ ହସ ଦେଖିନୁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଦେଖ ମିଶ୍ର,
ନାଇଁ, ମୁଁ ହସିକିରି ଖୁସିରେ ଅଛି, କୌଣସି ପ୍ରୋବ୍ଲେମ୍ ଆସୁନି ମୋତେ। ଘରେ ସମସ୍ତେ ଶାନ୍ତିରେ ରହିଲେ ମୁଁ ଶାନ୍ତି।
ବାସ୍,
ଆପଣଙ୍କ ଚେହେରାରେ ସେମିତି କିଛି ହସଟା ଜଣା ପଡୁନାହିଁ।
ନାଇଁ, ସେମିତି କିଛି କଥା ନାହିଁ।
ହଉ, ବାସ୍, ଖୁସି ହେଲା କହିଦିଅ।
ହଁ, ମୁଁ ଖୁସିରେ ଅଛି।
ବାସ୍, ଖୁସି ଖୁସି, ବହୁତ ଖୁସି ଏଥର, ବହୁତ ଖୁସି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଯଶବନ୍ତ। ଇଏ ଥିଲେ ଯଶବନ୍ତ, କଳାହାଣ୍ଡିରେ ଗୋଟେ ପରିବାରକୁ ଯାଇକି ଆମକୁ ଦେଖାଉଥିଲେ କି କେତେ
ଆଜ୍ଞା।
ବହୁତ ଧନ୍ୟବାଦ ଯଶବନ୍ତ।
ଖୁସିରେ ଅଛନ୍ତି, ଲକଡାଉନରେ ବି ପରିବାର ସମସ୍ତେ ମିଶିକି କେତେ ଖୁସିରେ ଅଛନ୍ତି। ସାର୍, ନିହାତି ଭାବରେ ଏ ପରିବାରରୁ ଗୋଟେ ମେସେଜ ଯାଉଛି ଅନ୍ୟ ଆମ ଦର୍ଶକମାନଙ୍କ ପାଇଁ, କ'ଣ କହିବେ ସେ?
ବହୁତ ମେସେଜ ଯାଉଛି, ଗୋଟିଏ ମେସେଜ ନୁହଁ, ବହୁତ ମେସେଜ ଯାଉଛି। ପ୍ରଥମ କଥା ହେଲା, ଯେକୌଣସି ପରିବାରକୁ ଆମେ ଯିବା, କେତେ ଗୋଟେ କଥା ହେଉଛି କମନ୍ କନଷ୍ଟାଣ୍ଟ, ମାନେ ପରିବାରର ମୁଖିଆ ବାପ କି ପୁଅ କିଛି ଗୋଟେ କାମ କରୁଥିବେ। କିନ୍ତୁ ଏଠି କ'ଣ ହେଇଛନ୍ତି, ବାପା ଥିଲେ ଅଛନ୍ତି ଆଡ଼ଭୋକେଟ୍, ପୁଅ ବି ତାଙ୍କ ସାଙ୍ଗେ ଆଡ଼ଭୋକେଟ୍, ମାନେ ବାପ ପୁଅ ଗୋଟିଏ ପ୍ରଫେସନରେ, କରେକ୍ଟ? ବୁଝିପାରିଲେ ନା? ଯୋଉଠି ବାପ ପୁଅ ଅଲଗା, ମନ ବାପା ଚାକିରି କରୁଛନ୍ତି, ପୁଅ ବିଜନେସ୍ କରୁଛନ୍ତି, ଆମେ ବହୁତ ଜାଗାରେ ଦେଖିଲେ କି ବାପା ବିଜନେସ୍ କରୁଛନ୍ତି, ପୁଅ ଚାକିରି କରୁଛନ୍ତି। ଏଠି ବାପା ବୋଉ ସେ ଗୋଟେ ବିଜନେସ୍, ତାଙ୍କ ନିଜର ଘରେ ଚାମ୍ବର ଅଛି, ସେମାନେ ଓକିଲ ବା ପ୍ରଫେସନ୍ ଆଡ଼ଭୋକେଟ୍ ଓକିଲ, ତାଙ୍କର ଚାମ୍ବର ଅଛି। ପୁଅ କ'ଣ କହିଲା, ଆମେ ସକାଳୁ ଚାଲିଯାଉ ରାତି 11ଟା ଯାଏ, କାରଣ କୋର୍ଟକୁ ଯିବାକୁ ହୁଏ ଏବଂ ଚାମ୍ବରରେ କାମ ହୁଏ। ଯେଉଁ ଲୋକ ସକାଳୁ ରାତି ପର୍ଯ୍ୟନ୍ତ ଏବଂ ଘରେ ବାପା ପୁଅ ଗୋଟିଏ ପ୍ରଫେସନରେ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, କୌଣସି କମ୍ୟୁନିକେସନ ଗ୍ୟାପ୍ ନାହିଁ, ମାଇଣ୍ଡ ମ୍ୟାଚିଂ ଅଛି। କାରଣ ବାପା ପୁଅ ଯେତେବେଳେ ଯେଉଁମାନଙ୍କ ବିଜନେସ୍ ଫ୍ୟାମିଲି, ବାପା ପୁଅ ଦୁଇ ଜଣ ଯାକ ବିଜନେସ୍ରେ ବସନ୍ତି, ତାଙ୍କ ଲାଇଫ୍ ପାଟର୍ନ ଗୋଟେ ଅଲଗା ପ୍ରକାର।
କାରଣ ଏ ଘରୁ ବାପ ପୁଅ ବାହାରିଗଲେ ସକାଳୁ, ଚାଲିଗଲେ ଚାମ୍ବର, ଚାମ୍ବରରୁ କୋର୍ଟ, କୋର୍ଟରୁ ପୁଣି ଚାମ୍ବର, ଏମିତି ରାତି 11ଟା। କିନ୍ତୁ ଆଜି ସେମାନେ ଏଠି ଅଛନ୍ତି। ଦେଖନ୍ତୁ କେତେ କହିଲେ ମୁଁ ଖୁସି, କାହିଁକି ନା ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି ମୁଁ ତାକୁ ପଜିଟିଭରେ ନେଇଛି, ଗ୍ଲାଡଲି ନେଇଛି, ଆକ୍ସେପ୍ଟ କରୁଛି, ସରକାରଙ୍କର ଗାଇଡ଼ଲାଇନ୍ସକୁ ଆମେ ମାନୁଛୁ। ତାହେଲେ ସେ ସଚେତନ, ସତର୍କ ଏବଂ ଶୃଙ୍ଖଳିତ। ଆଉ ଦ୍ୱିତୀୟ କଥା ଦେଖିଲ, ସେ ନିଜକୁ କାମରେ ବିଜି ରଖିଛନ୍ତି, ବେକାର ହେଇକିରି ବସିକିରି ଟିଭି ଦେଖିକିରି ସମୟ ନଷ୍ଟ କରୁନାହାନ୍ତି। ଘରର ଯାବତ ପୁଅ କ'ଣ କହିଲା ଯେ ମୁଁ ମର୍ଣ୍ଣିଂ ୱାକ୍ ଯାଇପାରୁନି, କିନ୍ତୁ ଏଇଠି ଏକ୍ସରସାଇଜ କରୁଛି ଛାତ ଉପରେ, ତାପରେ ବଗିଚାକୁ ଯାଉଛି। କି ପୁଣି ଅଣ୍ଡରଷ୍ଟାଣ୍ଡିଂ ଦେଖ, ଆମେ କହିଲୁ କ'ଣ କାମ ଏକା କରୁଛନ୍ତି, କ'ଣ ଅନେକ ଜାଗାରେ ଗାର୍ଡେନିଂଟା ଘରର ମୁରବୀଙ୍କର ଲାଇକିଂ ଥାଏ, ଅନ୍ୟମାନେ କୋଅପରେଟ୍ କରନ୍ତି ନାହିଁ। କିନ୍ତୁ ଦେଖ ସେ କ'ଣ କହିଲେ, ମୁଁ ଗଲାବେଳକୁ ବାପା ପାଇପ୍ ଲଗେଇ ଦେଇଛନ୍ତି, ସବୁ ରେଡ଼ି, ମୁଁ ପାଣି ଦେଇଦେଉଛି, ତାପରେ ବାପା ଖୁସି ହେଲେ ମୁଁ ସାର ଦେଉଛି। ଏଇ ଯେଉଁ କମ୍ବିନେସନଟା, ଏଇ ଯେଉଁ ମିଶିକିରି କାମ କରିବାଟା କେତେ ଆନନ୍ଦ। ଆଉ ଦେଖିଲେ ତାଙ୍କର ଜେଜେମା ନାତୁଣୀ ସହିତ କେମିତି କ୍ୟାମେରା ଆଗରେ ହସିକିରି କଥାବାର୍ତ୍ତା ଇଆଡ଼େ କହୁଛନ୍ତି, ନାତୁଣୀକୁ ଅନଉଛନ୍ତି। କାହିଁକି ନାତୁଣୀ ବର୍ତ୍ତମାନ ତାଙ୍କର ସୋର୍ସ ଅଫ୍ ସୁଖ ଓ ଶାନ୍ତି, ବୁଝିପାରିଲେ ନା, ସୋର୍ସ ଅଫ୍ ସୁଖ ଓ ଶାନ୍ତି। ଏବଂ ସେ କ'ଣ କହିଲେ, ଆମେ ଶାଶୁ ଏଇଥିପାଇଁ ତମେ ପଚାରିଥିଲ, ଆମକୁ ଜଣେ କଲର ଥରେ ପଚାରିଥିଲେ ତାଙ୍କ ଦି ଭାଉଜ ପ୍ଲସ୍ ତାଙ୍କ ମା ତାଙ୍କ ଭିତରେ ପଡ଼ୁନି, ସବୁ ଘରେ ଖାଇବାକୁ ଅଛି। କିନ୍ତୁ ବର୍ତ୍ତମାନ ଦେଖିଲ ଶାଶୁ ଏବଂ ବୋହୂ କିଭଳି ମା ଝିଅ ଭଳିଆ, ଆଙ୍କ ମୁହଁରେ ହସ, ଶାଶୁ ମୁହଁରେ ହସ ଦେଖିଲ, ବୋହୂଙ୍କ ମୁହଁରେ ହସ ଦେଖିଲ, କାରଣ ଇଏ ହସ ଡୁପ୍ଲିକେଟ୍ ହସ ନୁହଁ। ତେଣୁ କେତେ ଆନନ୍ଦରେ ସେମାନେ ଅଛନ୍ତି। ଝିଅ ବସିଥିଲା ଜେଜେମା ପାଖରେ, ଚାଲିଗଲା ମା ପାଖକୁ। ତେଣୁ ସେ ଯେଉଁ ମାହୋଲ, ଏବଂ ପୁଅକୁ ଆମେ ଯେତେବେଳେ ପଚାରିଲୁ, କାହିଁ ପଚାରିଲି, ଶାଗ ବାଛିବାଟା ନିହାତି ଛୋଟ କାମଟେ, ଆଉ ଶାଗ ନ ବାଛିଲେ ଖାଇହେବନି, କାରଣ ଶାଗ ଭିତରେ ଘାସ ଅଛି। ତ ଆଜିକାଲି ଯୁଗରେ 5 ଟଙ୍କା ବିଡ଼ା ଦେଇ କିଣିବ, ସେଥିରୁ 1/3 ଘାସ ପଳାଇଥିବ। ବାବରେ ତାଙ୍କର ବଗିଚାରେ ସେ କହିଲା ଶାଗ ହେଉଛି, ତେଣୁ ପଚାରିଲି ଶାଗ ବାଛିଛ କି, ସେ ଖୋଲିକିରି କହିଲେ ନାଇଁ ମୋତେ ବାଛିନି, କିନ୍ତୁ ବାଛିଲେ ହବ। ତେଣୁ ଆଉ ଶାଗ ବାଛିବାଟା ପାଇଁ ଧୈର୍ଯ୍ୟ ଦରକାର, ଟିକେ ଟାଇମ୍ ଟେକିଂ ଦରକାର, ଏବଂ କେଉଁଟା ପୋକା ପତ୍ର ଖାଇବାନି ସେଇଟା କରିବା ଦରକାର। ସେଇଥିପାଇଁ ମୁଁ ଅନେକ ସମୟ ପଚାରିଦିଏ ଛୋଟିଆ କାମଟା ଶାଗ ବାଛିବା, ତେଣୁ ସେଇଟାରେ ସେ କହିଦେଲେ ଖୋଲିକି ବାଛେ ନାହିଁ। ଏବଂ ଶେଷକୁ ଆମେ ପୁଣି ତାଙ୍କ କତିକି ଗଲୁ, କାହିଁକି ଆପଣ ସେ ଟିକେ ଯେମିତି ହେଲେ ବି ସିନିୟର ଲୋକ, ବର୍ତ୍ତମାନ ତାଙ୍କର ଯେଉଁ କୋର୍ଟ ଫୋର୍ଟ ବନ୍ଦ ଅଛି, ସେ ଚାମ୍ବରରେ ବସୁଛନ୍ତି, କାମ କିଛି ହେଉନାହିଁ, ତେଣୁ ତାଙ୍କର ମନ ନିଶ୍ଚୟ ଦୁଃଖ ହେବ। ତଥାପି ଆମେ ତାଙ୍କୁ ପଚାରିଲୁ, ସେ କିନ୍ତୁ ହସିଲେ ଦେଖିଲେ ତ, କହିଲେ ନାଇଁ ନାଇଁ ମୁଁ ଖୁସି ଅଛି, ଘରେ ସମସ୍ତେ ଖୁସି ଥିଲେ ମୁଁ ଖୁସି। ଆଉ ତେଣୁ ଏଇ ଯେଉଁ ପରିବାର ଡିଫରେନ୍ସ ଅଫ୍ ଓପିନିଅନ୍ ରହିବ, କିନ୍ତୁ ସମସ୍ତେ କାମରେ ବ୍ୟସ୍ତ। ଏବଂ ଆଉ ଗୋଟେ କଥା, ତାଙ୍କ ବୋହୂ କ'ଣ କହିଲା, ନାଇଁ ଆଗରୁ ପ୍ରଥମେ ପ୍ରଥମେ ଡିମାଣ୍ଡ କରୁଥିଲେ, ଏବେ ଆମେ ଡିମାଣ୍ଡ କରୁଛୁ। ଏଇଟା ହେଉଛି, ଏଇଟା ତମେ ଥରେ ପଚାରିଥିଲ ନା, ସ୍ନେହ କ'ଣ, ଲଭ୍ କ'ଣ, ବୁଝିପାରିଲେ ନା, ଅଭିମାନ କ'ଣ, ମାନ କ'ଣ, ଏଇ ହେଲା ଜିନିଷଟା। ସ୍ନେହ ସଦା ଥିଲେ, ଆଗରୁ ସେମାନେ ଡିମାଣ୍ଡ କରୁଥିଲେ, ଏବେ ଆମେ ଡିମାଣ୍ଡ କରୁଛୁ। ଯେଉଁ ଦର୍ଶକମାନେ ଆପଣମାନେ ଦେଖୁଛନ୍ତି, ଏ ପରିବାର ଠାରୁ ଶିଖନ୍ତୁ ଆଜ୍ଞା। କେହି ପରଫେକ୍ଟ ନୁହଁ, କେହି 100% ଭଲ ନୁହଁ କି କେହି 100% ଖରାପ ନୁହଁ। ସମସ୍ତଙ୍କର ଭଲ ଖରାପ ରହିଛି, ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ହଁ ନାଇଁର ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଦେଖନ୍ତୁ ମିଳିମିଶି ଚଳୁଛନ୍ତି। କ'ଣ କହିଲେ, ଆଗେ ସେମାନେ ଡିମାଣ୍ଡ କରୁଥିଲେ, ଏବେ ଆମେ ଡିମାଣ୍ଡ କରୁଛୁ, ଏବଂ ଆମେ ଆଜି କହୁଛୁ ଆଜି ଇଏ ହେବ, ଡିସିସନ୍ ହେବ, କେଉଁ ପ୍ରକାର। ତେଣୁ ସବୁବେଳେ ମନେ ରଖିଥିବେ, ଆମେ ପରିବାରରେ ଯେତେ ଅସୁବିଧା ଆସୁ ପଛେ, ଆମେ ସମସ୍ତଙ୍କ ଭିତରେ ମନ ଖୋଲା କଥା ହେଇ, ମନ ଖୋଲା ହସ ହସିକିରି ଆମେ ସମାଧାନ କରିବା। ଆଉ ଝିଅଟି ବି କହିଲା, ହଁ ମୁଁ ବେଳେବେଳେ ଚିଡ଼ଚିଡ଼ ହେଉଛି, ମୁଁ ବେଳେବେଳେ ରାଗୁଛି, ମୁଁ ବେଳେବେଳେ ବିରକ୍ତ ହେଇଯାଏ। କେତେ ନିଚ୍ଛକ ମନ ଖୋଲା କଥା ନା।
ନିହାତି ଭାବରେ ସାର୍ ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବାଙ୍ଗାଲୋରରୁ ସୁମିତ୍ରା। ସୁମିତ୍ରା, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସୁମିତ୍ରା ନାଇଁ, ସଂଯୁକ୍ତା। ସଂଯୁକ୍ତା।
ସଂଯୁକ୍ତା, ଆଚ୍ଛା।
ଓକେ ମ୍ୟାଡାମ, କ୍ଷମା କରିବେ, ସଂଯୁକ୍ତା କୁହନ୍ତୁ।
କ୍ଷମା କ'ଣ, ତମକୁ ଯାହା ଶୁଭିଲା ନା, ଆଉ ବାଙ୍ଗାଲୋର ତ ଫୋନ କରିଛନ୍ତି। ହଁ।
ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଆଉ ତମ ପ୍ରୋଗ୍ରାମ ତ ମୁଁ ଦେଖିବାକୁ ପୁରା ପାଗଳ ହେଇଯାଉଛି ଆଉ।
ହଁ, ଯାହା ହଉ, ଆମ ଖୁସି ଲାଗୁଛି। 35 ଦିନ ମ୍ୟାଡାମ ହେଇଗଲା, 35 ଡେଜ୍। ହଁ।
ଆଜ୍ଞା, ଆଉ ଏଇଥିରେ ଟିକେ କଷ୍ଟ ଲାଗିଲା, ଏଇ ଅମାନିଆ ପାଇଁକା ଏଇ ଯୋଉ ଗଞ୍ଜାମରେ ଯୋଉ ଆକ୍ସିଡେଣ୍ଟ ହଉ ବା ଏ ପିଲାମାନେ ଯୋଉ କରୁଛନ୍ତି, ଏଇଟା ଟିକେ ନିନ୍ଦନୀୟ ଭଳିଆ ମତେ ଲାଗୁଛି।
ନିନ୍ଦନୀୟ, ଏଇଟା ନିନ୍ଦନୀୟ, ଅମଣିଷ ପଣିଆ। ଏମାନେ ସେଠି ଖାଇବାକୁ ପାଉନଥିଲେ, ବସିଥିଲେ, ହାତ ଗୋଡ଼ ଯୋଡ଼ିକିରି ଭିଡ଼ିଓ ପଠଉଥିଲେ, ରକ୍ଷା କର ରକ୍ଷା କର, ମରିଯିବୁ ବୋଲି କହୁଥିଲେ। ଏଠି ଆସି ଇଏ ଆମର ଚରିତ୍ର, ଏଇ ଲୋକମାନେ ଜୀବନ ଯାକ ଏମିତି ଦୟନୀୟ ହେଇ ରହିବେ। ଏଇଠୁ ଜଣାପଡ଼ିଲା କେତେ ଓଡ଼ିଶାର 5 ଲକ୍ଷ ଶ୍ରମିକ ବାହାରେ ଅଛନ୍ତି। ତମେ ବାହାରେ ରହୁଛ, ଗୋଟିଏ ରୁମ୍ରେ 10 ଜଣ 12 ଜଣ ରହୁଥିବ, ମାନେ ଖାଇବାକୁ 3 ଦିନ 4 ଦିନ ସେଇ ରନ୍ଧା ଖାଦ୍ୟକୁ ଖାଉଥିବ। ମୁଁ ଜାଣିଛି, କାରଣ ମୁଁ ବାହାରକୁ ସବୁ ଯାଇଛି ଓ ଦେଖିଛି, ବମ୍ବେରେ ଦେଖିଛି, ସୁରଟରେ ଦେଖିଛି, ହାଇଦ୍ରାବାଦରେ ଦେଖିଛି, କେଉଁ ଭଳି ମାନେ ଦିଲ୍ଲୀରେ ବି ଦେଖିଛି ଶ୍ରମିକମାନେ କେମିତି ରହନ୍ତି, ନିର୍ମାଣାଧୀନ ଯେଉଁ କନଷ୍ଟ୍ରକ୍ସନ ଶ୍ରମିକ ବିଭିନ୍ନ ପ୍ରକାର ଦେଖିଛି। କିନ୍ତୁ ଏଠି ଆସିକିରି ଏସା ଖାଇବୁନି ତେସା ଖାଇବୁନି, ଚରିତ୍ର କ'ଣ କରିବା ଆଜ୍ଞା, ଦୁଃଖଦାୟକ। କାରଣ ଆମ ସରକାର ବହୁତ କିଛି
ଏ ସବୁ ଯାକ ମିଛ କହୁଛନ୍ତି। ଇଏ ବରଯାତ୍ରୀ ହେଇକି ଯାଇଥିଲେ, ଇଏ କଣ ଜ୍ୱାଇଁ ପୁଅ ହେଇକି ଆସିଥିଲେ ନା ବରଯାତ୍ରୀ ହେଇକି ଆସିଥିଲେ?
ଆପଣଙ୍କ କଥା ଶୁଣିକି ଆମକୁ ଖୁସି ଲାଗୁଛି ଏବଂ ଆପଣଙ୍କର ଭଏସଟା ବି ଆମର ସବୁ ଦର୍ଶକ ଶୁଣୁଥିବେ। ଏ ଯେଉଁମାନେ ଦେଖୁଛନ୍ତି ସେଇଟା ଶୁଣନ୍ତୁ, ଏଭଳି ସମସ୍ତେ ଏଇ ସ୍ୱର ଉତ୍ତୋଳନ କରନ୍ତୁ। ବର୍ତ୍ତମାନ ସମସ୍ତେ ବିରକ୍ତ ହେଇଗଲେଣି ଯେଗୁଡ଼ାକୁ କିଛି ଦିଅ ନାହିଁ ବୋଲି। ତମକୁ କେଉଁଭଳି ଭାବରେ ଆଣିକିରି ଏଠିକି ଦେଖାଗଲା କ'ଣ? ରିଅଲି ସରକାର ମାର୍ଭେଲସ୍ କାମ କରିଛନ୍ତି। କେନ୍ଦ୍ର ସରକାରଙ୍କର ସହାୟତାରେ କେତେ ଜିନିଷ ଚାଲିଛି ସବୁ। ଆମର ମୁଖ୍ୟମନ୍ତ୍ରୀ ବି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ କଥା ହେଉଛନ୍ତି ଏବଂ ତାଙ୍କ ସହିତ ବି କେନ୍ଦ୍ରର ଆମ ଯେଉଁ ଅଛନ୍ତି, ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସାର୍ ଅଛନ୍ତି ମୁଖ୍ୟ, ସେ ବି ମନ୍ତ୍ରୀ ମହୋଦୟ ବି ତାଙ୍କ ସହିତ ଭିଡ଼ିଓ କନଫରେନ୍ସ କଥା ହେଉଛନ୍ତି ଏବଂ କେତେ ପ୍ରକାର ସାହାଯ୍ୟ ହେଉଛି। କିନ୍ତୁ କ'ଣ କାର୍ଯ୍ୟ ଏଇଭଳି ଯଦି ବ୍ୟବହାର କରିବେ, ଛାଡ଼ନ୍ତୁ, ଯିଏ ଯେଭଳି ହେବ ସେଭଳି ଫଳ ପାଇବ। ଆମର ତ ମୁଖ୍ୟମନ୍ତ୍ରୀ କହିଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ଦରକାର ହେଲେ ଗିରଫ ହେବ, ସେଠି ନ ରହି ଜେଲରେ ରହିବ ଆଉ ଖାଉଥା, ଆଉ କ'ଣ ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଂଯୁକ୍ତ, ଆପଣ ଆମ ସହିତ ସବୁବେଳେ ଯୋଡ଼ି ହେଇକି ରହୁଛନ୍ତି। ଆଶା କରୁଛୁ ଆପଣ ଆପଣଙ୍କ ପ୍ରଶ୍ନ
ନାଇଁ, ଯୋଡ଼ି ହେଇକି ରହୁଛନ୍ତି। ସେ କ'ଣ କହିଲେ ଜାଣିଛ ନା, ମାନେ ମୁଁ ମାନେ ସମ୍ଭାଳି ମାନେ କେମିତି ହବ ଏଇ ପ୍ରୋଗ୍ରାମଟା ହବ ମୁଁ ଦେଖିବି ଭାବ, ସେ ଅପେକ୍ଷା କରି ବସିଛନ୍ତି କରିକିରି।
ନିହାତି ଭାବରେ ସାର୍, ଆଉ ଗୋଟେ କଥା ଯୋଉ ଆପଣ ଏବେ କହିଲେ କି
ଆଚ୍ଛା, ଆଉ ଗୋଟେ କଥା ଦେଖୁନ, ଆମେ କ'ଣ ତାଙ୍କୁ ଶିଖେଇଥିଲୁ? ସିଏ କୋଉ ଭଳି କଥା କହିଲେ, ତାଙ୍କର କିଛି ପ୍ରଶ୍ନ ନାହିଁ, କାରଣ ସେ ମାନେ ବାଙ୍ଗାଲୋର ରହିଛନ୍ତି, କିନ୍ତୁ ଏକ ନିଛକ ଓଡ଼ିଶାର ଓଡ଼ିଆ ଜଣେ ହିସାବ ହେଇକିରି ଓଡ଼ିଶା ପ୍ରତି ତାଙ୍କ ଦରଦ ଦେଖ, କୋଉଭଳି ଭାବରେ କନସର୍ନ ଦେଖ। ତେଣୁ ଆମେ ଖାଲି ସ୍ୱାର୍ଥରେ ବଞ୍ଚିଲେ ହେବନି। ତାଙ୍କର କ'ଣ ଅଛି, ସେ ତ ଭଲରେ ଅଛନ୍ତି, ନିଜର ଘର ଅଛି, ସବୁ କରୁଛନ୍ତି, କିନ୍ତୁ କୋଉଭଳି ସେ କନସର୍ନ ଦେଖନ୍ତୁ।
ସେ ଯୋଉ କଥା କହୁଥିଲେ କି ଲୋକମାନଙ୍କର କିଛି ଚରିତ୍ର ହଉ ବା କିଛି କାର୍ଯ୍ୟକଳାପ ହଉ ଯୋଉଟାକି ଅନ୍ୟମାନଙ୍କୁ ବହୁତ କଷ୍ଟ ଦିଏ ଆଉ ବହୁତ ନିନ୍ଦନୀୟ ବି, ଯୋଉ ମ୍ୟାଡାମ ଯେମିତି କଥା କହୁଥିଲେ, ତ ସେଇଭଳି ଲୋକମାନେ କାହିଁକି ନିଜକୁ ନିଜେ ପରିବର୍ତ୍ତନ କରିପାରୁନାହାନ୍ତି? ସେମାନେ ଭୁଲ ଜାଣିପାରୁନାହାନ୍ତି ନା ଜାଣିକି ଅଜଣା ହଉଛନ୍ତି?
ନାଇଁ, ସେମାନେ ଜାଣିକିରି ଅଜଣା। ମୁଁ ପୁରା ବାରମ୍ବାର କହିଛି, ଆମ ଭିତରେ ଦିଟା ଚରିତ୍ର ଅଛି, ଗୋଟେ ହେଲା ଦେବ ଆଉ ଗୋଟେ ଦାନବ। ଗୋଟେ ମଣିଷ ଦେବତ୍ୱ ଆଉ ଗୋଟେ ରାକ୍ଷସତ୍ୱ। ତେଣୁ ଆଙ୍କର ଯୋଉ ଦାନବଟା ବାହାରୁଛି, ଯେମିତି ନଖ ବଢ଼ିବ ଆମେ ତାକୁ କାଟିବା, ଜଣେ ତ କାଟିବା ଦରକାର ନା। ତେଣୁ ଇଏ ନିଜେ ନିଜେ କାଟୁନାହାନ୍ତି, ଆଙ୍କୁ କାଟିବା ଦରକାର, ମାଡ଼ ଦରକାର, ପୋଲିସ ଦରକାର। ତେଣୁ କିଏ ଜାଣିନି, ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ପକଡ଼ମାର ଅଛନ୍ତି କି ଯେଉଁମାନେ ୟଙ୍ଗ ଟୋକାମାନେ ପଢ଼ୁଛନ୍ତି, ଦେଖିଲା ବେଳକୁ ମୋଟରସାଇକେଲ ଆସି ଚେନ୍ ଛିଡ଼ଉଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ଅପରାଧ? ଧରାପଡ଼ି କେଉଁ ଭଳି ଭାବରେ ମାଡ଼ ଖାଉଛନ୍ତି, କେଉଁଭଳି ଭାବରେ। ତେଣୁ ଏ ମଣିଷ ଭିତରେ ତ ରାକ୍ଷସ ପଣିଆଟା ଅଛି। ଏ ରାକ୍ଷସ ପଣିଆ ଯେମିତି ମନ୍ଦିରକୁ ଭକ୍ତ ଯାଆନ୍ତି, ମନ୍ଦିରକୁ ବି ଲୋକ ଯାଆନ୍ତି ପକଡ଼ମାର କରିବା ପାଇଁ, ମନ୍ଦିର ଭିତରେ ଲୋକ ଯାଆନ୍ତି ଚପଲ ଚୋରି କରିବା ପାଇଁ, ମନ୍ଦିର ପାଖକୁ ଲୋକ ଭିତରୁ ଯାଆନ୍ତି ଚେନ୍ ଛିଡ଼ିବା ପାଇଁ। କାହିଁ କୁହାହେଇଛି ମନ୍ଦିରକୁ ଆସିଲେ ଚେନ୍ ଆଣିବନି, କିଛି ଆଣିବନି, ବ୍ୟାଗ୍ ଆଣିବନି ଭିଡ଼ିକିରି, ସବୁ ପ୍ରକାର ଲୋକ ଅଛନ୍ତି। ତେଣୁ ଏ ଚରିତ୍ର ଲୋକ ଏଭଳି ରହିବେ ଏବଂ ଯୁଗେ ଯୁଗେ ସେ କଥାଟା ହବ।
ନିହାତି ଭାବରେ ସାର୍, ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ହେଇକି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ଅନୁପମା ସାହୁ, ଭୁବନେଶ୍ୱର ଗଡ଼ନାୟକ, ଲକ୍ଷ୍ମୀ ନାରାୟଣ ସାହୁ, ଆଲୋକ ଆଲୋକ ଆଣ୍ଡ ବିଜୟ ବାରିକ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମଧ୍ୟ ଦେଉଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ସାର୍, ଆମର ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ଲକ୍ଷ୍ମୀ ନାରାୟଣ ସାହୁ ପଚାରିଛନ୍ତି, "Sir, please tell me how we can increase our immunity power so that we can face epidemic corona."
ନାଇଁ, କରୋନା ପାଇଁ ଇମ୍ୟୁନିଟି ପାୱାର ପାଇଁ ହଁ, ଫ୍ୟାମିଲି ଇମ୍ୟୁନିଟି ପାୱାର ଶୁଣ, ପ୍ରଥମ କଥା ହେଉଛି ଏକଦମ ଯେଉଁଟାକି ସ୍ୱଚ୍ଛ ଭାବରେ ଚାରିଆଡ଼େ ଆସୁଛି, ହ୍ୱାଟ୍ସଆପ୍ରେ ଆସୁଛି।
ଫ୍ୟାମିଲି ଇମ୍ୟୁନିଟି ପାୱାର।
ପ୍ରଥମ କଥା ହେଉଛି ଘରୁ ବାହାରିବାନି, କାହିଁକି ନା କରୋନା ତ ଆସିକିରି ଆମ କବାଟ ବାଡ଼େଇବନି ନା, ଆମର ତ ସେ ଘରୁ ପଳେଇ ଅଦୃଶ୍ୟ ଶତ୍ରୁ। ବା ଏବେ ଆଜିର କ'ଣ ନ୍ୟୁଜ୍ ହେଉଛି, ଯେଉଁ କ'ଣ ପ୍ରବାସୀ ଓଡ଼ିଆ ଆସୁଥିଲେ, ଆଜି କ'ଣ ଭୁବନେଶ୍ୱରର କଳ୍ପନା ଛକ ଉପରେ 5 ଜଣ ଓହ୍ଲେଇ କୁଆଡ଼େ ପଳେଇଛନ୍ତି। ତେଣୁ ତାଙ୍କ ଭିତରୁ ଏବେ ଯେଉଁ ଗୋଟେ ଗଞ୍ଜାମରେ ଚିହ୍ନଟ ହେଇଛି, ସେ ହେଉଛି କ'ଣ ସେଇ ଯେଉଁ କ୍ୱାରେଣ୍ଟାଇନରେ ରହିଛନ୍ତି ତାଙ୍କରି ଭିତରୁ। ତେଣୁ କାହା ଭିତରେ କ'ଣ ଅଛି କିଛି କହିହେବନି। ଆସିମ୍ପଟୋଟିକ୍ ଯେଉଁ କହୁଛେ, ମାନେ ସିମ୍ପଟମ୍ସ ଦେଖାଯାଉନି ସିମ୍ପଟମ୍, ତେଣୁ କିନ୍ତୁ ତା ଭିତରେ ଦେଖ ଅଛି। ତେଣୁ ଆମେ ଘରେ ଯଦି ଚୁପଚାପ କରି ରହିବା, ବାହାରକୁ ଯିବା ନାହିଁ, ଇଏ ହେଲା ଗୋଟେ କଥା ନମ୍ବର 1। ନମ୍ବର 2, ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବା। ଯଦି ବାହାରିଲ ସଉଦା ପାଇଁ, ପରିବା ପାଇଁ, ମାଛ ପାଇଁ କି ଯେଥିପାଇଁ କ୍ଷୀର ପ୍ୟାକେଟ୍ ଆଣିବା ପାଇଁ ଗଲ, ତାହେଲେ କ'ଣ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। କିନ୍ତୁ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାନି, ମାସ୍କ ପିନ୍ଧିବାନି, କୁହାହେଇଛି ମନ୍ଦିରକୁ ଯିବା ନାହିଁ, ଘର ପାଖରେ ମନ୍ଦିର ଟିକିଏ ବୁଲି ଆଇଲି, ଇଏ କି ପ୍ରକୃତି, ଟିକିଏ ବୁଲି ଆସିଲି। ତେଣୁ ଏସବୁ ଜିନିଷ କରିବା ଗଲା। ଦ୍ୱିତୀୟ କଥା ହେଲା, ଆମେ ଘରେ ଯେତେବେଳେ ରହୁଛୁ, ଆମ ଘରେ ନିଜ ଘରେ ରହିଲେ ବି ପରିଷ୍କାର ପରିଚ୍ଛନ୍ନ ରହିବାର ଅଛି। ବାହାରକୁ ଯଦି ଆସିଲୁ, ଗୋଡ଼ ଧୋଇଲୁ, ହାତ ଧୋଇଲୁ, ଡ୍ରେସ୍ ପତ୍ର ବି ଧୁଆ ହେଲା। ତେଣୁ ଏ ସବୁ ଗୁଡ଼ାକ ହେଲେ ଆମକୁ କୌଣସି ଆଟାକ୍ ହେବ ନାହିଁ।
ତାପରେ ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍ରେ ଆସୁଛି, ବିଭିନ୍ନ ଡାକ୍ତରମାନେ ବି କହୁଛନ୍ତି ଆଜ ସଚ୍ ଆମ ଦେହରେ ବି ଇମ୍ୟୁନିଟି ପାୱାର ଅଛି, ରେଜିଷ୍ଟାନ୍ସ ପାୱାର ଅଛି, ନହେଲେ ତ ଆମେ ସବୁଦିନ ରୋଗାକ୍ରାନ୍ତ ହେଇ ପଡ଼ନ୍ତେ। ଆମେ ଯେଉଁ ଖାଉଛୁ, ଯେକୌଣସି ପ୍ରକାର ସବୁ ପରିବା ଖାଉଛୁ, ଫଳ ଖାଉଛୁ, ତା ଦେହରେ ବି ଆମର ଇମ୍ୟୁନିଟି ପାୱାର ବଢ଼ୁଛି, କିଛି ଅସୁବିଧା ନାହିଁ, ସେ ଡରିବାର ନାହିଁ। କିନ୍ତୁ ଯଦି ଆମେ ବାହାରିବା, ବାହାରକୁ ବାହାରିବା, ମାସ୍କ ପିନ୍ଧିବାନି, ଲୋକଙ୍କ ସହିତ ବସିକିରି ହାତ ଧରା ଦେଇ ଗପିବା, ଯେମିତି ଶିକ୍ଷିତ ଲୋକମାନେ ମୁଁ ତ ଦେଖୁଛି ସକାଳୁ ହାତ ଧରା ଧରି ଯାଇକିରି ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେ ଯିଏ ବି ହଉ, 3 ଜଣ 4 ଜଣ ଏକାଠି ଛିଡ଼ା ହେଉଛନ୍ତି, ପାଖ ପାଖ ଛିଡ଼ା ହେଇ ଗପୁଛନ୍ତି, ମୋଟର ସାଇକେଲ ମଝିରେ ଥୁଆ ହେଇଛି, 3 ଜଣ ଚାରିପଟୁ ଛିଡ଼ା ହେଇ ଗପୁଛନ୍ତି। କ'ଣ କରିବ? କାରଣ କାହାକୁ କୋଉଠି କେତେବେଳେ ହେଇଛି ତ କେହି ଜାଣିପାରିବନି ନା।
ନିହାତି ଭାବରେ ସାର୍, ଆଶା କରୁଛି ଯେ ତାଙ୍କ ଉତ୍ତର ପାଇଥିବେ ଆମ ଦର୍ଶକ ଯିଏ ବି ଆମକୁ ପ୍ରଶ୍ନ ପଚାରିଥିଲେ। ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି।
ତାପରେ ଆଉ ଗୋଟେ କଥା କୁହାହେଇଛି, ଯେଉଁମାନେ ସିନିୟର ସିଟିଜେନ୍ 65 ସେମାନଙ୍କୁ ବାହାରକୁ ଛାଡ଼ିବେ ନାହିଁ। ପିଲାମାନଙ୍କୁ ଏବେ ତ ମାନେ ବାପା ତା 8-9 ବର୍ଷର ପୁଅକୁ ଧରିକି ମର୍ଣ୍ଣିଂ ୱାକ୍ ଯାଉଛି ବିନା ମାସ୍କ, କ'ଣ କହିବ, କ'ଣ ଦରକାର? ମା ତାଙ୍କର ଦିଟା ଝିଅ ପୁଅ ଝିଅଙ୍କୁ ଧରିକିରି ସାଙ୍ଗରେ ବୁଲୁଛି ୱିଦାଉଟ୍ ମାସ୍କ ସକାଳୁ, ଆଉ ଆଙ୍କର କ'ଣ ଡେଫିନେଟଲି ଆସିବ, ଆଟାକିଂ ହବ, କେତେ କ'ଣ କରିବ?
ସେ ଯୋଉ ଏଇ ଯୋଉ ରେସ୍ପନ୍ସିବିଲିଟିଟା ଲୋକମାନଙ୍କୁ ନିଜ ପରିବାରକୁ ସୁରକ୍ଷା ଦେବା ସହିତ, ନିଜକୁ ସୁରକ୍ଷା ଦେବା ସହିତ, ସମାଜକୁ ସୁରକ୍ଷା ଦେବା ପାଇଁ, ଲୋକମାନେ କାହିଁକି ବୁଝୁନାହାନ୍ତି ଏ ରେସ୍ପନ୍ସିବିଲିଟି?
ନା, କାହିଁକି ବୁଝୁନାହାନ୍ତି କେବଳ ପ୍ରଭୁ ଭଗବାନ କହିପାରିବେ, ଆଉ କେହି କହିବେନି। ଚେଇଁ ସହିତ ମୁଁ କହିଲି ପରା, ଚେଇଁ ସହିତ ଯିଏ ଯେମିତି ଲୋକମାନଙ୍କର, ସେମାନେ ନିଜେ କଷ୍ଟ କରି ଫୁଲ ଗଛ ଲଗେଇବେନି, ରାତି 4ରୁ ବାଡ଼ି ଧରିକିରି ତା ବଗିଚାରୁ ଫୁଲ ଚୋରି କରିବେ। ତ ମୋତେ କହୁନ କ'ଣ ତାଙ୍କର ପ୍ରକୃତି? କହିଲେ କହ ହଁ ଦୁଇଟା ଫୁଲ ନେଉଛୁ ଠାକୁର ପାଇଁ। କିଏ ଠାକୁର ପାଇଁ? ତମେ କାହିଁ ଆମ ବାଡ଼ିକି ଆସିଛ? ତମ ବାଡ଼ିରେ ଲଗଉନ, ତମ ଘରେ ଲଗଉନ। ନା ଆମେ ଫ୍ଲାଟ୍ରେ ରହିଛୁ। ଫ୍ଲାଟ୍ରେ ଲୋକ ତ ଫ୍ଲାଟ୍ରେ ବାଲକୋନିରେ କୁଣ୍ଡ ଥୋଇଛନ୍ତି, ବର୍ଷ ଯାକ ତାଙ୍କର ଫୁଲ ହେଉଛି, ଛାତ ଉପରେ ବି ଲଗେଇ ନାଇଁ। କଷ୍ଟ କରିବୁନି, କଷ୍ଟ କରିକିରି ଫାଷ୍ଟ ଫୁଡ଼ ଖାଇବୁ ଫୁଟପାଥରେ ଛିଡ଼ା ହେଇକି, ଆଉ ରାତି 4ରୁ ଏଡ଼େ ବଡ଼ ବାଡ଼ି ଧରିକିରି ଜରି ଖଣ୍ଡେ ଧରିକି ପୁରା ପୁରା ଚାଲି ଗଛ କର। ଯଦି ଠାକୁରଙ୍କୁ ଦେବାର ଇଚ୍ଛା ଅଛି କିଣିକି ଦେଇଦେଉନ ଫୁଲ ପ୍ରେମରେ, ଠାକୁର ନାହିଁ କିଣା ହେଇକି ଦିଆଯିବନି, ଚୋରି କରିକି ଦିଆଯିବ।
ନିହାତି ଭାବରେ ସାର୍, ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ହେଇକି ରହିଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇଦେବା। ବିରୂପାକ୍ଷ ପ୍ରଧାନ, ଗୋପାଳ ପାଢ଼ୀ, ମାନସ ମହାରଣା, ଅନୁପମା ସାହୁ, ନିର୍ମଳ ବେହେରା, ମାନସ ରଞ୍ଜନ ସ୍ୱାଇଁ ଆଣ୍ଡ ନରେଶ ପାତ୍ର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି।
କିନ୍ତୁ ମୁଁ ଏଇଠି ଗୋଟେ କଥା କହିଦେଉଛି କ'ଣ ମା, ଏଇଟା ହେଉଛି ଗୋଟେ ସବୁଛି ଆଟିଚ୍ୟୁଡ୍, ମନୋଭାବ। ଆଟିଚ୍ୟୁଡ୍ ଗୋଟେ ଜିନିଷ, attitude decides our altitude, attitude decides altitude. ମଣିଷ ସେ ସଫଳତାର ଶୀର୍ଷକୁ କେତେ ଶୀର୍ଷକୁ ଯିବ ତାହାର ଆମର ମନୋଭାବ ଡିସାଇଡ୍ କରିବ। ଯାହା ମନ ମାନେ ଯା ମନ ଯେପରି ତା ପାଇଁ ସେପରି ଗଢ଼ି ରଖିଅଛି ବିଶ୍ୱ। ଉଚ୍ଚ ମନା ସଦା ଉଚ୍ଚ ଫଳ ଲଭେ, ନୀଚ ମନା ଲଭେ ବିଷ। ଯାହାର ବ୍ରଡ ମାଇଣ୍ଡ ସିଏ ନିଶ୍ଚିତ ବୃହତ୍କା ଭାବିବ। ସେଇଥିପାଇଁ ଗାନ୍ଧିଜୀ କହିଥିଲେ simple living, higher thinking. Higher thinking ନୁହେଁ ଯେ 15 ମହଲା କୋଠା ଉପରେ ଯାଇକି ଥିଙ୍କିଂ କରିବ। ତେଣୁ ଯିଏ ବୃହତ୍ତର, ଯାହାର ମ୍ୟାଗ୍ନାନିମିଟି ଅଛି, ବୃହତ୍ତର ହୃଦୟ, ବଡ଼ ହୃଦୟ, ବଡ଼ ବିଚାର, ବଡ଼ ସୋଚ ବିଚାର ବଡ଼। ମୁଁ ଜଣଙ୍କୁ କହୁଥିଲି ଆଜି ସକାଳେ, ମୁଁ କହିଲି ଦେଖ ତମେ ବ୍ରାଣ୍ଡେଡ଼ ସାର୍ଟ ପିନ୍ଧୁଛ, ବ୍ରାଣ୍ଡେଡ଼ ଜୋତା ପିନ୍ଧୁଛ, ବ୍ରାଣ୍ଡେଡ଼ ଚଷମାର ଫ୍ରେମ୍ଟା ବ୍ରାଣ୍ଡେଡ଼ ଅଛି, ମୋବାଇଲ ବ୍ରାଣ୍ଡେଡ଼, କିନ୍ତୁ ଗୋଟିଏ ଜିନିଷ ବ୍ରାଣ୍ଡେଡ଼ କ'ଣ? ବ୍ରାଣ୍ଡେଡ଼ ଥଟ୍, ସୋଚ ବିଚାରକୁ ବ୍ରାଣ୍ଡେଡ଼ କର। ମୁଁ ଛୋଟ ଲୋକ ହେବି ନାହିଁ, ମୁଁ ମିନେସ୍ ହେବି ନାହିଁ, ମୁଁ ଏଭଳି ନୀଚ କଥା ଭାବିବି ନାହିଁ। High thinking, high thinking, think beyond, think beyond, think beyond. ତେଣୁ ଯିଏ ତାର ସୋଚ ବିଚାରକୁ ଯେତେ ବଡ଼ କରିବ ସେ ସେତେ ବଡ଼ କଥା ଦେଖିପାରିବ, ଭାବିବାର କିଛି କଥା ନାହିଁ। କିନ୍ତୁ ଯିଏ ନିହାତି ମିନ୍ ହବ, ସ୍ୱାର୍ଥ ହବ, ଇଗୋଇଷ୍ଟିକ୍ ହବ, ଜେଲସି ହବ, ଗ୍ରିଡ୍ ହବ, କ'ଣ ସେ ଭାବିବ?
ନିହାତି ଭାବରେ ସାର୍।
ଗ୍ଲାସର ସାଇଜ ଯେତିକି ପାଣି ରହିବ ସେତିକି। ଆଉ ତମେ କହିବ ଗ୍ଲାସ ଏଡ଼ିଟିଏ, କହିବ ଲିଟରରେ ପାଣି ପୁରେଇବି, କେମିତି ହବ? ତେଣୁ ତାଙ୍କର ମନୋଭାବ, ଆଉ ବହୁତ ଲୋକଙ୍କୁ ତାଙ୍କ ଚାରିପଟେ ଥୋଡ଼େ ଚାମଚା ଜୁଟି ଯାଇଥାନ୍ତି, ସିଏ ତାକୁ ଟେକନ୍ତି, ସିଏ ଭାବନ୍ତି ମୁଁ ଭଲ। ଆଉ ତାଙ୍କର ଯେ ୱେଲ୍ ୱିଶର, ତାଙ୍କର ଯେ ମେଣ୍ଟର ଗାଇଡ଼ ତାଙ୍କୁ ଭଲ କଥା କହିଲେ ତାଙ୍କୁ ସେଇଟା ଗନ୍ଧେଇବ, ତାଙ୍କୁ ଖରାପ ଲାଗିବ, ହଁ ମୋତେ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ବୁଝିବେନି ଯେଉଁମାନେ ପ୍ରଶଂସା କରୁଛନ୍ତି ସେ ଚାମଚା ତଳୁ କାଟି ଦେଇଥିବେ, ମୁହଁରେ ପ୍ରଶଂସା ପଛରେ ତମ ବିରୁଦ୍ଧରେ କହୁଥିବେ।
ସାର୍, ଏବେ ଗୋଟେ କୋଶ୍ଚିନ୍ ନେଇଯିବା। ଆମର ଜଣେ ଦର୍ଶକ ଆମକୁ ପଚାରିଥିଲେ, ପରିବାର ହେଉ ବା କର୍ମକ୍ଷେତ୍ର, କିଛି ଲୋକ ନିଜ ଦାୟିତ୍ୱ ନ ବୁଝି ବରଂ ଅନ୍ୟମାନଙ୍କ କାମରେ ମୁଣ୍ଡ ଖେଳାଇ ବିଭିନ୍ନ ଉପଦେଶ ଦେଇଥାନ୍ତି, ସେମାନଙ୍କୁ କେମିତି ବୁଝାଇବା?
ତାଙ୍କୁ ବୁଝେଇ ହେବନି, ତାଙ୍କୁ ଷ୍ଟେଟ୍ ଇଗ୍ନୋର, ସେଗୁଡ଼ାକ ମଣିଷ ପଣିଆରୁ ହୀନ। ମୁଁ ପରା କହିଲି, ଗୋଟିଏ କଥା ହେଲା, ଯେଉଁ ଲୋକ ନିରକ୍ଷର ଲୋକ ବା ଅଳ୍ପ ଶିକ୍ଷିତ ଲୋକ କାମ କରୁ କରୁ ଜାଣିନି ଭୁଲ ହେଇଛି, ସିଏ କ୍ଷମା ଦେବା। କିନ୍ତୁ ଯେଉଁ ଶିକ୍ଷିତ ଲୋକ ଜାଣି ଶୁଣିକିରି ଭୁଲ କରୁଛି, ଲାଞ୍ଚ ଖାଉଛି ଏବଂ ଦୁର୍ନୀତି କରୁଛି ଜାଣି ଶୁଣିକିରି, ତାକୁ କ୍ଷମା ନାହିଁ, ତାକୁ ଘୃଣା ଦରକାର, ତାକୁ ଦୂରେଇ ଦେବା ଦରକାର। ଦୁର୍ଜନ ଦୂରୁ ଜୁହାର। ତୁ ନିଜ କାମ କରିବୁ ନାହିଁ। ବହୁତ ଲୋକ ଅଫିସରେ ଅଛନ୍ତି, ସେ ନିଜ କାମ କରିବନି, ପର କଥାରେ ମୁଣ୍ଡ ପୁରେଇବେ, କିଏ କଲା କିଏ ନ କଲା, କିଏ କାହାକୁ ଚାମଚାଗିରି କଲା, କିଏ କାହା ସାଙ୍ଗରେ କ୍ଲୋଜ୍ ହେଲା, ସେଗୁଡ଼ାଙ୍କର ମାରାତ୍ମକ, ସେଗୁଡ଼ା ହେଉଛନ୍ତି ମାଓବାଦୀ। ତାଙ୍କୁ କେବେ ବିଶ୍ୱାସ କରିବନି, କିନ୍ତୁ ତାଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିବନି, ତାଙ୍କ ସାଙ୍ଗେ ଯୁକ୍ତିତର୍କ କରିବନି, because ଆମର ସମୟ, ଆମର ଟାଇମ୍, ଟ୍ୟାଲେଣ୍ଟ, ଏନର୍ଜି is ମୂଲ୍ୟବାନ।
ଏଭଳିଆ ଜାଗାରେ ଇନଭେଷ୍ଟ କରିବାନି ଆମେ। କାରଣ ଆମେ ଯେତେବେଳେ ମଞ୍ଜିଟା ନେଇକିରି ପଥରରେ ପୋତିବାନି, ପଥର ଜାଗାରେ ପୋତିବା, ମଞ୍ଜିଟା ନେଇକିରି ଗୋଟେ ଉର୍ବର ମାଟିରେ ପୋତିଲେ ମଞ୍ଜି ହବ, କ'ଣ ଠିକ ନା ନାହିଁ? ତେଣୁ ଏଇଭଳିଆ ଲୋକ ବହୁତ ଅଛନ୍ତି, ସିଏ ପର ଘର ଭଙ୍ଗା, ନିଜ ଘର ପଛେ ଭାଙ୍ଗି ଛିନକି ଦେଲା, ସେ ପର ଘର କଥା ମୁଣ୍ଡ ପୁରେଇବେ। ନିଜେ କାମ ତାଙ୍କର ପେଣ୍ଡିଂ ଥିବ, ପର କଥାରେ ଆରେ ତୁ ଏଇଟା କରିନୁ, ତୁ କ'ଣ ଆଜି ଶୀଘ୍ର ପଳେଇ ଆଇଲୁ, ତୁ ପରା ସେଠି ଆସିବା କଥା, ଏଇଟା ତମେ ନିଜେ ଚାକିରି କରୁଛ, ଦେଖିଛ କି ନାହିଁ କୁହ? ବହୁତ ଲୋକ ଏଭଳି ଅଛନ୍ତି, କିନ୍ତୁ ତା ଦ୍ୱାରା ଆମେ ଆଫେକ୍ଟେଡ ହେବା ନାହିଁ, ତାଙ୍କୁ ପାଇଁ ଆମେ ଚିନ୍ତିତ ହେବା ନାହିଁ କି ତାଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରନି। ତାଙ୍କୁ ନମସ୍କାର, ଭାଇ ତୁ ତୋ ଜାଗାରେ ଭଲରେ ଥା, ପ୍ଲିଜ୍ ମୋତେ ଟିକେ ଶାନ୍ତିରେ ରହିବାକୁ ଦେ। କାରଣ ବହୁତ ଜିନିଷ ଏ କଥା ମନେ ରଖିଥାଅ, ଆମ ହାତରେ ସବୁ କିଛି ନାହିଁ। ଆମେ ଆମର ଲକ୍ଷଣ ଗାର କାଟିଦେବା, ଆମେ ଆମର ଭିତରେ ରହିବା ଔକାତରେ, ତାହେଲେ ଆମେ ଭଲ କାମ କରିପାରିବା, ଲାଇଫଟାକୁ ଏନ୍ଜୟ କରିପାରିବା, ଯେଉଁ ଦାୟିତ୍ୱ ଆମେ ନେଇଛେ ତାକୁ ତୁଲେଇ ପାରିବା। ବୁଝିପାରୁଛ କଥା?
ସାର୍, ନିହାତି ଭାବରେ। ଆଉ ଗୋଟିଏ କଥା ହେଉଛି କି ମଣିଷର ମାନବିକତା ହିଁ ସବୁଠାରୁ ବଡ଼, ଯୋଉ ହ୍ୟୁମାନିଟି କଥା ଆମେ କହୁ, ସବୁ ମଣିଷର ଗୋଟେ ହ୍ୟୁମାନିଟି ରହିବା ଦରକାର, ସମାଜ ପ୍ରତି ହଉ, ନିଜ ପରିବାର ପ୍ରତି ହଉ। ଏବେ ବି ଯୋଉ ପ୍ରୋବ୍ଲେମ ଦେଖାହେଇଛି, ସେ କରୋନା ପାଇଁ ହଉ କି ପରିବାରରେ ସୁଖ ଶାନ୍ତି ପାଇଁ ହଉ, ମାନବିକତା ସବୁଠାରୁ ବଡ଼ ଜିନିଷ। ତ ସାର୍, ଏଇ ମାନବିକତାର ପ୍ରକୃତ ମୂଲ୍ୟବୋଧଟା କ'ଣ?
ନାଇଁ, ମାନବିକତାର ମୂଲ୍ୟ ଶୁଣ, ଗୋଟେ ତମ ପାଖରେ ପେନ୍ଟେ ଅଛି, ପେନ୍ଟା ଚଲେଇଲା ବେଳକୁ ଚାଲିବନି, ତମେ କ'ଣ କହିବ ମତେ ଉତ୍ତର ଦିଅ ବର୍ତ୍ତମାନ।
ହୁଏତ ପେନ୍ଟା ଖରାପ ହେଇଥାଇପାରେ।
ନାଇଁ, କ'ଣଟା କରିବ? ତାକୁ ଆଉ ମୁଣ୍ଡେଇବ କି ନା ଫୋପାଡ଼ି ଦେବ? ସେ ତା ଅର୍ଥ କ'ଣ? ପେନ୍ଟା ଚାଲିବାର ଅଛି, କିନ୍ତୁ ପେନ୍ଟା ଚାଲିଲା ନାହିଁ। ତେଣୁ ଯେହେତୁ ପେନ୍ଟାର ଲେଖିବାର ଯୋଗ୍ୟ ହେଲାନି, ପେନ୍ଟା କିଛି ମୂଲ୍ୟ ନାହିଁ। ତେଣୁ ସେଇଭଳି ଭାବରେ ତମେ ଚପଲ କିଣିଲ, କିନ୍ତୁ ଚପଲଟା ଛିଡ଼ି ଯାଇଛି, ଆଉ ପିନ୍ଧିବ କି? ତେଣୁ ମଣିଷଟା ମଣିଷ ଭଳିଆ ହବା ଦରକାର, ଏଥିରେ କିଛି ବାହାଦୁର ନାହିଁ। ଆମ୍ବଟା ଆମ୍ବ ଭଳିଆ ହବା ଦରକାର, ପିଜୁଳିଟା ପିଜୁଳି ଭଳିଆ ହବା ଦରକାର। ମାଛଟା ତ ମଟନ ହେଇଯିବନି, ମଟନଟା ମାଛ ହେଇଯିବନି ନା। ମାଛଟା ମାଛ ଭଳିଆ ହବା ଦରକାର, ଡାଲମାଟା ଡାଲମା ଭଳିଆ ହବା ଦରକାର। ତେଣୁ ମଣିଷଟା ମଣିଷ ଭଳିଆ ହବା ଦରକାର, ଏଥିରେ ବାହାଦୁରଟା କ'ଣ ଅଛି? ବୁଝିପାରିଲା କଥା ତ? ତେଣୁ ମାନବିକ ମୂଲ୍ୟବୋଧ ହେଲା କ'ଣ? ମଣିଷଟା ତ ମଣିଷ ଭଳିଆ ହ। ଜୋତା 20,000 ଟଙ୍କାର ହେଲେ ବି ଗୋଡ଼ ତଳେ, ଟୋପି 2 ଟଙ୍କାର ହେଲେ ବି ମୁଣ୍ଡ ଉପରେ, କାରଣ ଟୋପି ଟୋପି ତା ସ୍ଥାନ ସେଠି। ତେଣୁ ଯଦି ମଣିଷଟା ମଣିଷ ଭଳିଆ ହବ ନାହିଁ, ଆଉ ଯୋଉ ମଣିଷ ମଣିଷ ଭଳିଆ ହବ ସେ କ'ଣ କାହାକୁ ଦୟା କରୁଛି? ଆଉ ତମେ ଯଦି ମଣିଷ ଭଳିଆ ନ ହେଇକି ତମେ ପଶୁ ଭଳିଆ ହବ, ରାକ୍ଷସ ଭଳିଆ ହବ, ଲୋକ କହିବେ ଏଇଟା ମଣିଷଟା ନା ରାକ୍ଷସଟା, ଏଇଟା ବୁଦ୍ଧି ବିବେକ ଗଲାଣି। ତେଣୁ ମଣିଷ ପଣିଆର ଯେଉଁ ମାନବିକତାଟା ରହିଛି, ମଣିଷ ପଣିଆର ମାନବିକତାଟା ରହିଛି, ସେଇଟା ବାଇ ଡିଫଲ୍ଟ ସେ ହବା କଥା, ହଉନାହିଁ ବୋଲି ସମସ୍ତଙ୍କ ଚିନ୍ତାର ବିଷୟ ନା କ'ଣ? ସମସ୍ତଙ୍କ ଚିନ୍ତାର ବିଷୟ। ପ୍ରଥମ କଥା ହେଲା ମଣିଷ ତ ଭଲ, ସେ ପ୍ରଥମ ଜିନିଷ ହେଉଛି ମଣିଷର ସେ ଭଲ ପାଇବା ଜାଣିବ, ଶ୍ରଦ୍ଧା କରିବା ଜାଣିବ, ସେବା କରିବା ଜାଣିବ, ଅନ୍ୟକୁ ଭଲ ବ୍ୟବହାର କରିବା ଜାଣିବ, ତା ଭିତରେ ସଚୋଟ ପଣିଆ ରହିବ। ଲଭ୍ ରହୁଛି ବଡ଼ କଥା, ପ୍ରେମ ଭାବ, ସ୍ନେହ, ଅନ୍ୟକୁ ମଣିଷ ଭଳିଆ ଭଲ ପାଇବ, ଅନ୍ୟକୁ ଭଲ ଭାବିବାର ହେଲ୍ପ କରିବ, ସେବା କରିବ, ତ୍ୟାଗ କରିବ, ସଚୋଟ ପଣିଆ ତା ଭିତରେ ରହିବ, ହିଂସା ଭାବ ରହିବ ନାହିଁ। ଏ କାହିଁ ସେୟାରିଂ, କେୟାରିଂ, ଏ ସବୁ ହେଲା ମଣିଷ ପଣିଆ। କ୍ଷମା ଦେବା, ତା ମୁହଁରେ ହସ ଥିବ, କୁଲ୍ ମାଇଣ୍ଡ, ଏଗୁଡ଼ା ସବୁ ହେଉଛି କ'ଣ? ଆଉ ଯିଏ ଅନ୍ୟକୁ ଘୃଣା କରିବ, ଯିଏ ଅନ୍ୟ ସାଙ୍ଗର ଉପରେ ତାପରେ ପରଶି କାତରାତ ହେବ, ଏଗୁଡ଼ା ତ ମଣିଷ ପଣିଆ ନୁହଁ। ଯାହାର ଭାଓଲେନ୍ସ, ହିଂସ୍ର ଭାବ, ପ୍ରତିଶୋଧ ପଣିଆ ରହିଥିବ, ସେ ତ ମଣିଷ ପଣିଆ ନୁହଁ। ଯିଏ ମଣିଷ ପ୍ରଥମେ ତା ପାଖରେ ଦୟା ଥିବା ଦରକାର, ସେବା ଥିବା ଦରକାର, ସ୍ନେହ ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର, ଭଲ ପାଇବା ଦରକାର, ଅନ୍ୟକୁ ଇଜ୍ଜତ ଦେଉଥିବା ଦରକାର। କିନ୍ତୁ ମୁଁ ଚାହିଁବି ମୋତେ ସମସ୍ତେ ଇଜ୍ଜତ ଦିଅନ୍ତୁ, କିନ୍ତୁ ମୁଁ କାହାକୁ ଦେବିନି, କେମିତି ହେବ? ବୁଝିପାରିଲେ ତ? ଏଇଟା ତ ମିନିମମ୍ କଥା। ତମର ବହୁତ ଡ୍ରେସ୍ ଅଛି, ତମେ ଫଟା ଚିରା ପିନ୍ଧିକିରି ଆସିବ କି? ମୋଟେ ଆସିବନି, ଯେତେ ଦାମିକିଆ ଡ୍ରେସ୍ ହଉ। ତେଣୁ ଯାହା ଭିତରେ ମଣିଷ ପଣିଆ ନାହିଁ ତା ସାଙ୍ଗେ ତ ଲୋକ ମିଶିବେନି, କାରଣ ଏଇଟା ମଣିଷ ପଣିଆ ନୁହଁ, ଏଇଟା ସାଙ୍ଗରେ କିଏ ମିଶିବ? ଦୂରରୁ ଜୁହାର ଦେଇ ଆଇଲା ଆଇଲା ଟାଉଟରଟା ଆସିଲା ରେ, ଏରେ ଡେଞ୍ଜରସ୍ ଲୋକଟା ଆସିଲା ରେ। ବହୁତ ଲୋକ ଅଛନ୍ତି ମୁହଁରେ ହସି କଥା କହିବେ, ପଛରେ ତମ ବିରୁଦ୍ଧରେ କହିବେ, ସେଗୁଡ଼ାକ ଡେଞ୍ଜରସ୍, ତାଙ୍କଠୁ ଦୂରେଇ ଥିବ, ନମସ୍କାର କର, ତାଙ୍କୁ କିଛି କହିବନି।
ନିହାତି ଭାବରେ ସାର୍, ସେଇ ଯୋଉ ଲୋକମାନେ କହିଲେ କି ଡେଞ୍ଜରିୟସ୍ ଲୋକମାନେ, ଯେଉଁମାନେ ପଛରେ ଆଗରେ ନ କହିକି ପଛରେ କୁହନ୍ତି, ସେଇ ଲୋକମାନଙ୍କୁ ଚିହ୍ନିବା କେମିତି ଆମେ?
ଚିହ୍ନିବ କ'ଣ? ତମେ ତ ଭଲ ତମେ ଯଦି ଦର୍ପଣଟା ତମ ଘରେ ଅଛି, କିନ୍ତୁ ଦର୍ପଣଟାକୁ ସଫା କଲେ ସିନା ତମ ମୁହଁଟା ଦେଖାଯିବ। ତେଣୁ ସେମିତି ତମ ମାଇଣ୍ଡଟାକୁ ସାର୍ପ କରିବ, ତମେ କାଜୁଆଲ ହବନି, ତମେ ଇମୋସନାଲ ହବନି, ତମେ ପ୍ରାକ୍ଟିକାଲ ହବ। ତାହେଲେ ତମେ ଚାଉଳ ଭିତରୁ ଗୋଡ଼ି କେମିତି ବାଛୁଛ? ଗୋଡ଼ିକି କେମିତି ଚିହ୍ନୁଛ ମତେ କୁହ? ଚାଉଳ ଭିତରୁ ଗୋଡ଼ିକି କେମିତି ଚିହ୍ନୁଛ? ଶାଗ ଭିତରୁ ଘାସକୁ କେମିତି ବାଛୁଛ? ପରିବା ଭିତରୁ ଯୋଉଟା ପଚା ହେଇଛି କେମିତି ବାଛୁଛ? ସବୁ ବାଛୁଛ କି ନାହିଁ ମତେ କୁହ? କୋଉ ଜିନିଷ ସେମିତି ଖାଇଦଉଛ କି? ସବୁ ଜିନିଷ ନେମ୍ବୁଟା ଚିପିଲା ବେଳକୁ ନେମ୍ବୁର ଯୋଉ ମଞ୍ଜି ଅଛି ଖାଇଦଉଛ କି? ନେମ୍ବୁ ପାଣି, ନେମ୍ବୁ ସରବତ କଲା ମଞ୍ଜି ଖାଇଛ କି? ଆହା, ନେମ୍ବୁଟା ତ କିଣିଛି 5 ଟଙ୍କା ଦେଇ, ମଞ୍ଜି ବି କିଣିଛି, ଖାଉଛ କି? ଆମ୍ବ ଭିତରୁ ଟାକୁଆ କେମିତି ଖାଉଛ କି? ତେଣୁ ତମେ ଯଦି ସଜାଗ ରହିବ, ସଚେତନ ରହିବ, ସତର୍କ ରହିବ, ଅର୍ଥାତ୍ ତମ ଆଣ୍ଟିନା ସାର୍ପ। ଦର୍ପଣ କଥା କହିଲି ବୁଝିଲ ନା? ତମେ ଦର୍ପଣ ମୁହଁ ଦେଖିବ, ତେଣୁ ତମର କାମ କ'ଣ? ଦର୍ପଣଟାକୁ ସଫା ରଖିବ। ତେଣୁ ତମର ମାଇଣ୍ଡଟାକୁ ସାର୍ପ ରଖିବ, ତମେ ଇମୋସନାଲ ହବନି, କାଜୁଆଲ ହବ ନାହିଁ, ଏବଂ ପ୍ରତ୍ୟେକ କଥାରେ deep rooted, deep rooted, deep rooted thought, ଆରେ ହେଇ, ତମେ କ'ଣ ଜାଣିପାରିନ? ଗୋଟେ ଲୋକ ତମକୁ ଟେକାଟେକିରେ କହୁଛି, ତମେ ଯଦି ଭାସିଯିବ କୁତୁକୁ, ଯାହା ହଉ ମୋତେ ପ୍ରଶଂସା କରୁଛି, ତମେ ମରିବ, କାରଣ ତମେ ଇମୋସନାଲ। ବୁଝିପାରିଲ ନା? You have, ତାକୁ କହନ୍ତି ମ୍ୟାଚୁର୍ଡ ମାଇଣ୍ଡ, ସ୍ଥିତ ପ୍ରଜ୍ଞତା। ହଁ, ସେ ହସିକିରି କହୁଛି। ଆଉ ତମେ ଯଦି ଗୋଟେ, ଆଉ ତମେ କ'ଣ ଚା କରିବ? ଆଚ୍ଛା, ଚା ତମେ ତିଆରି କଲେ ଛାଣୁଛ କି ନାହିଁ? ତମେ ଚା ଛଣା ଯଦି ଫଟା ଥିବ କ'ଣ ହବ? କାହିଁ ରଖିବ କ'ଣ? ବୁଝିପାରିଲେ କଥା? ତମ ମାଇଣ୍ଡଟାକୁ ଚା ଛଣା ଭଳିଆ ରଖିବ, ସେଠୁ ଛାଣିଦବ କିଏ ମଣିଷ କିଏ ଅମଣିଷ।
ନିହାତି ଭାବରେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆମ ସହିତ ଏବେ ବି ଆହୁରି ଅନେକ ଦର୍ଶକ ଯୋଡ଼ି ହେଇକି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ଅଶୋକ ଅମିତ, ପଦ୍ମଜା ବାରିକ, ପ୍ରଶାନ୍ତ ସାହୁ, ଜାନକୀ ମହାନ୍ତି, ଅମ୍ବିକା ପ୍ରସାଦ ଲେଙ୍କା, କୃଷ୍ଣ ଦେଉଳପଡ଼ିଆ, ମହେନ୍ଦ୍ର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଏଫୋର୍ଟ କରିକି ଆମକୁ କିଛି ତ ମତାମତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସାର୍, ଆଉ ଗୋଟିଏ କଥା ହେଉଛି କି ଯେତେବେଳେ ଆମେ ଦେଖୁ କି ଆମେ ଏପର୍ଯ୍ୟନ୍ତ ଆସି ଗୋଟେ ମାସ ହେଲା କି ଖୁସି, ଲୋକଙ୍କ ଖୁସି କଥା କହୁଛେ, କିନ୍ତୁ ପ୍ରକୃତରେ ଏଇ ଖୁସି କ'ଣ ଅନ୍ୟକୁ ଖୁସି କରିପାରିଲେ ଖୁସି ମିଳେ ନା ନିଜକୁ ଖୁସି କରିବାର ଆଉ କିଛି ଉପାୟ ଅଛି?
ଦେଖ, ନାଇଁ, ଗୋଟିଏ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯିଏ ନିଜେ ଖୁସି ହେଉଛି ସେତିକିରେ ତାକୁ ଯେତିକି ଆନନ୍ଦ ମିଳୁଛି, ସିଏ ଯେତେବେଳେ ଖୁସିଟା ବାଣ୍ଟିବ ତାର 100 ଗୁଣ ଆନନ୍ଦ ତାକୁ ମିଳିବ। କରେକ୍ଟ? ବୁଝିପାରିଲେ ତ? ତମେ ନିଜେ ବର୍ତ୍ତମାନ ଗୋଟେ ଛୋଟିଆ ଉଦାହରଣ ମୁଁ ତମକୁ ଦେଉଛି। ତମେ ଖାଇବାକୁ ବସିଛ, ଗୋଟିଏ ଆସିକି ଭିକାରିଟେ କି ଗୋଟେ ଭୋକିଲାଟେ ଆସି ମାଗିଲା ମୋତେ ଖାଇବାକୁ ଦିଅ। ତମେ ସେଠୁ ତମ ଖାଇବାରୁ ଯେତେବେଳେ ଅଧା ଦବ, ସେ ଯେଉଁ ଆନନ୍ଦ ମିଳିବ, ସେ ଆନନ୍ଦ ତମେ ନିଜେ ଖାଇଥିଲେ ବି ମିଳିନଥାନ୍ତା। କାରଣ ଦେବାରେ ଯେଉଁ ଆନନ୍ଦ ଅଛି, ଦାନର ଯେଉଁ ଆନନ୍ଦ ଅଛି, ସେବାରେ ଯେଉଁ ଆନନ୍ଦ ଅଛି, ଶ୍ରଦ୍ଧାରେ ଯେଉଁ ଆନନ୍ଦ ଅଛି, ତାକୁ ଯିଏ ଅନୁଭବ କରି ଜାଣିଛି। ତେଣୁ ଖୁସି ତ ମୁଁ ଯିଏ ଯେଉଁଠି ଚାହିଁଲେ ଖୁସି ହେଇଯାଉଛି। କିଏ ଟଙ୍କା ପାଇଲେ ଖୁସି ହେଉଛି, କିଏ ଚାକିରି ପାଇଲେ ଖୁସି ହେଉଛି, କିଏ ତାର ମନ ଇଚ୍ଛା ଜିନିଷ ପାଇଲେ ଖୁସି ହେଉଛି। ନିଜେ ଖୁସି ହେବାଟା ବାହାଦୁରୀ ନୁହଁ, ଅନ୍ୟକୁ ଖୁସି କରିବାଟା ବାହାଦୁରୀ। ବୁଝିପାରିଲେ ତ? ତମର ଇଚ୍ଛା ଭଲ ଡ୍ରେସ୍, ତମର ଗୋଟେ ବଡ଼ ଭଉଣୀ ଭଲ ଡ୍ରେସ୍ ଆଣିଲା, ତମେ କୁତୁ କୁତୁ ହେଇ ଖୁସି ହେଲ ନା କ'ଣ? ସେଲ୍ଫି ପଠେଇକିରି ଫଟୋ ଉଠେଇକି ଚାରିଆଡ଼େ ପଠେଇଲ, ଦେଖ ମନେ ହେଉଛୁ, ସେଟା ତମର ଖୁସି, ସେଥିରେ ବାହାଦୁରୀ କ'ଣ? କିନ୍ତୁ ତମେ ଯେତେବେଳେ ଅନ୍ୟକୁ ଖୁସି ଦେଇପାରୁଛ, ଅନ୍ୟର ମୁହଁରେ ହସ ଫୁଟେଇ ପାରୁଛ, ଏମିତି ଗୋଟେ ବାତାବରଣ ସୃଷ୍ଟି କରୁଛ, ଅନ୍ୟମାନେ ଆନନ୍ଦିତ ହେଉଛନ୍ତି। ତେଣୁ କୁହାହେଇଛି ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଖୁସି ବାଣ୍ଟିଲେ ଖୁସି ବଢ଼େ। ଏଥିରୁ ବୁଝିପାରିଲ? ତେଣୁ ନିଜେ ଖୁସି ହେବାଟା ବାହାଦୁରୀ ନୁହଁ। ସମସ୍ତେ ବହୁତ ରିଜିନ୍ ଅଛି କିଏ ବାହାଦୁରୀ, କିନ୍ତୁ ତମେ ଯେତେବେଳେ ଅନ୍ୟକୁ ଖୁସି କରେଇ ପାରିବ, ସେଇଟା ହେଉଛି ଭଗବତ ପ୍ରେମ। ସେଇଥିପାଇଁ କୁହାହେଇଛି ମାନବ ସେବା ହିଁ ମାଧବ ସେବା, ପ୍ରଭୁଙ୍କର ସେବା। ଖାଲି ବସିକିରି ଘଣ୍ଟି ବଜେଇକିରି 15 ଘଣ୍ଟା ପୂଜା କଲେ ହେବ ନାହିଁ। ଏପଟେ ଆସିକି ମଣିଷ ସାଙ୍ଗେ ଘୃଣା କରିବ, କଜିଆ କରିବ, ତାର ଖାଇଦେବ, ଆର ଖାଇଦେବ, ତାକୁ ଖାଲିରେ ପକେଇଦେବ, ପରଚିନ୍ତା ପରନିନ୍ଦା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ପ୍ରଥମେ ଆପଣମାନେ ପ୍ରମାଣ କରନ୍ତୁ ଆପଣ ଗୋଟେ ମଣିଷ ବୋଲି। ସେ ଡେଜିଗ୍ନେସନ୍ ରହିବ ନାହିଁ, ଦିନେ ରିଟାୟାର୍ଡ କରିବେ, ଇଏ ପାୱାର, ପୋଜିସନ୍, ଟଙ୍କା, ଗାଡ଼ି କିଛି ରହିବନି। ଏଇ ଦେଖୁଛନ୍ତି କେତେ କେତେ ଲୋକ ଫଟାଫଟ, କିଏ କାହାକୁ ବଞ୍ଚାଇ ପାରିଲା? ଟଙ୍କା ବଞ୍ଚେଇ ପାରିଲା କାହାକୁ? ଯେତେ ବଡ଼ କଥା ଦେଖନ୍ତୁ। ତେଣୁ ସେଇ କଥାଟା ଆମେ ମନେ ରଖିଥିବା ଯେ ଆମର ଯେଉଁ କହିଲା ମଣିଷ ପଣିଆକୁ ଛାଡ଼ିବାନି। ମଣିଷ ପଣିଆ ହେଉଛି ଆମର ଆତ୍ମସମ୍ମାନ, ଆମର ସ୍ୱାଭିମାନ, ସେଲ୍ଫ ଏଷ୍ଟିମ୍। ସେଇଟା ବଜାରରେ ମିଳିବନି। କିଏ ପଚାରନ୍ତୁ ନାହିଁ, ମୁଁ ଖୁସି ଯେ ମୁଁ ମଣିଷ, କାହା ଉପରେ ବୋଝ ହେଇନି, କାହାକୁ ଖରାପ ବ୍ୟବହାର ଦେଖିନି, କାହା ପଛରୁ ଛୁରୀ କରିନି, କାହା ସହିତ ବେଇମାନି କରିନି। ମୋତେ କିଏ ଭୁଲ ବୁଝୁ, କିନ୍ତୁ ମୁଁ କାହାକୁ ଭୁଲ ବୁଝି ନାହିଁ। କ୍ଲିୟର ବୁଝିଲ? ମୋତେ କିଏ ଭୁଲ ବୁଝୁ, କିନ୍ତୁ ମୁଁ କାହାକୁ ଭୁଲ ବୁଝିନି। ମୋ ବିରୁଦ୍ଧରେ କିଏ କହୁ, କିନ୍ତୁ ମୁଁ କାହା ବିରୁଦ୍ଧରେ। ଆଉ ଗୋଟିଏ କଥା ମନେ ରଖିଥା, ଯାହାକୁ ଯାହା କହିବା କଥା ମୁହଁରେ କହିବ। ମୁହଁରେ ନିନ୍ଦା କର, ପଛରେ ପ୍ରଶଂସା କର। କିନ୍ତୁ ମୁହଁରେ ପ୍ରଶଂସା କରି ପଛରେ ନିନ୍ଦା କରିବା କଥା ରାକ୍ଷସ ପଣିଆ। ଏଇଟା ମଣିଷ ପଣିଆ ନୁହଁ। ପଶୁମାନଙ୍କର ଇମାନଦାରୀ ଅଛି। ରାସ୍ତାରେ ବୁଲୁଥିବା କୁକୁରଟେ ଖାଇବାକୁ 2-4 ଦିନ ସେ ତମ ଗେଟ୍ ପାଖରେ ଜଗିବ। ବୁଝିପାରୁଛ କଥା?
ସାର୍, ଆଉ ଗୋଟିଏ କଥା ହେଉଛି, ପରିବାର ଏମିତି ବହୁତ କ୍ଷେତ୍ରରେ ଦେଖାଯାଏ କି ଆମେ ସବୁ ଡିଭାଇଡ କରିଦେଇଥାଉ, ତମେ ଏଇ କାମ କରିବ, ମୁଁ ଏଇ କାମ କରିବି, କି ଯଦି ଗୋଟେ ମଣିଷ ଏତିକି କାମ କଲେ ଘରେ ଆଉ ସମସ୍ତେ ଖୁସିରେ ରହିବେ, ଆଉ ଜଣେ ମଣିଷ ଆଉ କିଛି କାମ କଲେ ଘରେ ସମସ୍ତେ ଖୁସି ରହିବେ। ଏଇ ଯୋଉ ହାପିନେସ୍ ଏଗ୍ରିମେଣ୍ଟଟା କେତେ ଦୂର ଠିକ?
ଏଇଟା ବହୁତ ନା, ଏଇଟା ଡିଭାଇଡ ନୁହଁ, ଏଇଟା ହେଉଛି ଦାୟିତ୍ୱ। ମୁଁ ଆଗରୁ ବି ଏଇଠି କହିଛି, ଦାୟିତ୍ୱ, ଡ୍ୟୁଟି ନୁହଁ। ଦାୟିତ୍ୱ ନିଆଯାଏ, ଦାୟିତ୍ୱ ଦିଆଯାଏ ନାହିଁ। କରେକ୍ଟ ନା? ଦାୟିତ୍ୱ ନିଆଯାଏ, ଓନିଂ ଦ ରେସ୍ପନ୍ସିବିଲିଟି। ମୁଁ ଏଇଟା କାମ କରୁଛି, ତମେ ସେଟା କାମ କରୁଛ, ମୁଁ ଏଇଟା କରିଦେଉଛି। ଯେଉଁ ପରିବାରରେ ସମସ୍ତେ ନିଜ ନିଜର ଭୂମିକା ଅନୁସାରେ ଦାୟିତ୍ୱ ନେଇଯାଏ, ସେ ଘରରେ ଖୁସି ଖୁସି ଖୁସି, ମାନେ ଖାଇଲେ ଖୁସି, ଉପାସ ପଡ଼ିଲେ ବି ଖୁସି। ଦାୟିତ୍ୱ ଦିଆଯାଏ ନୁହଁ। କାରଣ ଯାହାର ଇଚ୍ଛା ନଥିବ, ତୁ ଏ କାମଟା କର କହିଲେ ସେ ନାହିଁ, ମୁଁ ଅଣ୍ଟା ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଆସୁଛି, ହେଇ କଥା ହେଉଛି। ବୁଝିପାରିଲେ କଥା ନା? ମୋତେ ଜଣେ ଆମର ଅତି ନିଜ ପିଲାଟେ ମୋତେ କହିଲା, ସାର୍ ଆଜି ମୁଁ ଆସିଲା ବେଳକୁ ଅଫିସ ମୋ ମା ଦେହ ବହୁତ ଖରାପ ଥିଲା, ତା ସତ୍ତ୍ୱେ ବି ମୋତେ ସେ ରୁଟି ତରକାରୀ କରିକିରି ମୋତେ ଦେଲେ, ମୁଁ ତାଙ୍କୁ thank you କହିଲି। ପ୍ରଭୁ ଜଗନ୍ନାଥ, ମୁଁ କହିଲି ହରେ ଯଦି ମା କଥା ତ ଆଜି ମା ତୁ କିଛି କର ନା, ମୁଁ ରାତି 4ରୁ ଉଠିକିରି କରିବି, ମୋ ପାଇଁ ନେବି, ତତେ ଦେବି, ତାହେଲେ ସେଇଟା ହେଉଛି ଓନିଂ ରେସ୍ପନ୍ସିବିଲିଟି।
ନିହାତି ଭାବରେ ସାର୍, ଯେମିତି କହିଲେ କି ଦାୟିତ୍ୱ ଦିଆଯାଏନି, ଦାୟିତ୍ୱ ନିଆଯାଏ।
ନିଆଯାଏ।
ତା ସହିତ ଆମ ସହିତ ଏବେ ଆହୁରି ଅନେକ ଦର୍ଶକ ଯୋଡ଼ି ହେଇକି ରହିଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇଦେବା। ଅଜିତ କୁମାର ବେହେରା, ଦମୟନ୍ତୀ ସାମଲ, ବିଜୟ ବାରିକ, ପ୍ରଶାନ୍ତ କୁମାର ସାହୁ, ସନ୍ତାନ ସନ୍ତାନ ସନ୍ତାନ, ଦମୟନ୍ତୀ ସାମଲ ଆଣ୍ଡ ଘନଶ୍ୟାମ ବାରିକ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନା, ଏଇଠି ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନେ ଆମ ସହ ଯୋଡ଼ି ହେଇଛନ୍ତି କି ଲେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଆଜି ଟିକେ ନିଜ ମନ ସହିତ, ନିଜ ସହିତ 15 ମିନିଟ୍ ବସାନ୍ତୁ, ଏକୁଟିଆ ବସି ନିଜକୁ ପଚାରନ୍ତୁ, ମୁଁ ଘରେ କୋଉ ଦାୟିତ୍ୱ ନେଇଛି, ମୁଁ ଘରେ କୋଉ ଦାୟିତ୍ୱ ନେଇଛି। ମୁଁ ଆଜି ଏଇଟା ଖାଇବି, ସେଇଟା ଖାଇବିନି, ଏଇଟା ଭଲ ଲାଗୁନି, ଏଇଟା ଲୁଣ ପାଣି କହୁଛି, ସଦାବେଳେ ଡିମାଣ୍ଡିଂ ହେଉଛି। କିନ୍ତୁ ଘରେ ଯାହାଙ୍କର ମା ରୋଷେଇ କରୁଛନ୍ତି କି ଭାଉଜ ରୋଷେଇ କରୁଛନ୍ତି କି ଯେଉଁ ମୁଁ ଯୁବକମାନଙ୍କ ଆଗ ବିଶେଷ କରି କହୁଛି, ଯୁବକ ଯୁବତୀମାନଙ୍କୁ, ଯେ ତମେ ଘରେ ମା କରୁଛନ୍ତି କି ଭାଉଜ କରୁଛନ୍ତି କି ବଡ଼ ଭଉଣୀ କରୁଛନ୍ତି, ମୁଁ ଘରେ କ'ଣ ତାଙ୍କୁ ସାହାଯ୍ୟ କରିଦେଉଛି? ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ବହୁତ କାମ ଅଛି, ବିଛଣା ସଜାଡ଼ଠୁ ଆରମ୍ଭ କରି ଘର ଓଳିଆଠୁ ଆରମ୍ଭ କରି ପରିବା କାଟିବା ଆଉ ପରିବା ଚୋପା ନେଇକରି ପକେଇବା କଥା ବାସନ ଅଛନ୍ତି, ମୁଁ କ'ଣ ଦାୟିତ୍ୱ ନେଇଛି? ଯଦି ମୁଁ ଦାୟିତ୍ୱ ପରିବାର ନେଉନି, ଏ ପରିବାର ମୋର ଦାୟିତ୍ୱ କାହିଁକି ନେବ? ଏ ଛୋଟିଆ ପ୍ରଶ୍ନଟି।
ନିହାତି ଭାବରେ ସାର୍, ଆଉ କେତେକ କ୍ଷେତ୍ରରେ ଦେଖାଯାଏ କି ଗୋଟେ ଗୋଟେ
ଆଉ ମୋତେ ଜଣେ ଭଦ୍ରବ୍ୟକ୍ତି ପଚାରିଲେ, ଆପଣ ଏମିତି କହୁଛନ୍ତି, ଆପଣଙ୍କ ଉପରେ ବହୁତ ବିରକ୍ତ ହେଉଥିବେ, ଅସନ୍ତୁଷ୍ଟ ହେଉଥିବେ। ମୁଁ କହିଲି ମୁଁ ଚାହୁଁଛି ଲୋକ ମୋତେ ଅସନ୍ତୁଷ୍ଟ ହୁଅନ୍ତୁ। କାହିଁକି କହିଲ? ଯିଏ ମୋତେ ଭଲ ପାଇବ ମୁଁ ତା ହୃଦୟରେ ରହିଲି, ଯିଏ ମୋ ଉପରେ ଅସନ୍ତୁଷ୍ଟ ହେବ ମୁଁ ତା ମୁଣ୍ଡରେ ରହିଲି, ସେ ମୋତେ ଭୁଲିବନି। ଯୋଉଠି ହଉ ତ ମୁଁ ତା ଭିତରେ ରହିଲି ନା।
ସାର୍, ଏଇ ଯୋଉ କଥାଟା କହିଲେ, ତ ଅସନ୍ତୁଷ୍ଟ ହେଲେ କ'ଣ ଭଲ ନା ଖରାପ? ଯଦି ଜଣେ ଆମ ଉପରେ ଅସନ୍ତୁଷ୍ଟ ହଉଛି, ତାର ଆମେ ପଜିଟିଭ ସାଇଡ୍ ଦେଖିବା କଥା ନା negative side?
Positive side, very positive. କାରଣ ମୁଁ ଯଦି କାହାକୁ ବେଇମାନ କରିଛି, କାହାର କ୍ଷତି କରିଛି, କାହାକୁ ଧୋକା ଦେଇଛି, ସେ ଅସନ୍ତୁଷ୍ଟ ହେଲା, ସେଇଟା ହେଲା ନିହାତି ମୋର ସେଇଟା ପାପ, ଇମୋରାଲ କାମ। କିନ୍ତୁ ମୁଁ ଯଦି କାହାକୁ କହୁଛି ବାପାରେ ତୁ ଏ କାମ କରନା, ସେ ବାଟରେ ଯାନା, ଏଇଟା ମଣିଷ କଥା ନୁହଁ, ତା ଅର୍ଥ କ'ଣ? ମୁଁ ତାର ଗାଇଡ, ମୁଁ ତାର ଗାର୍ଡିଆନ, ମୁଁ ତାର ଗୁରୁ, ମୁଁ ତାର ମେଣ୍ଟର, ତାକୁ ଭଲ ବାଟକୁ ଆଣୁଛି। କିନ୍ତୁ ସିଏ ଯଦି ନ ବୁଝିକିରି ଅସନ୍ତୁଷ୍ଟ ହେଲା, ଇଏ ଅସନ୍ତୁଷ୍ଟତା ମୋ ପାଇଁ ଖୁସି ଯେ ମୁଁ ଜାଣିଲି ମୁଁ ଗୋଟେ ଭଲ କାମ କରୁଛି। କଥା ବୁଝିପାରିଲା ତ ନା ନାହିଁ? ତେଣୁ ମୁଁ ଗୋଟେ ଭଲ କାମ କରୁଛି, ଜଣକୁ ଅବାଟରୁ ବାଟକୁ ଆଣୁଛି, ମୋ ଭିତରେ ତ କିଛି ମଇଳା ନାହିଁ, ମୁଁ ତ କିଛି ବେପାର କରିନି, ମୋର କିଛି ସ୍ୱାର୍ଥ ନାହିଁ। କିଏ ବୁଝୁ ବା ନ ବୁଝୁ, ଉପରବାଲା ତ ବୁଝୁଛି ନା, ଅନ୍ୟ ଲୋକମାନେ ତ ବୁଝିବେ ନା। ବହୁତ ଲୋକ ବୁଝୁଛନ୍ତି, ଆଜ୍ଞା ଆପଣ ତାକୁ ଏତେ କଥା କହିଲେ, ସେ ତ ତା ବାପା କଥା ମାନୁନି, ଆପଣଙ୍କ କଥା କ'ଣ ମାନିବ? ସରିଗଲା। ସେ କହିଲେ ତା ବାପା କଥା ମାନୁନି, ଆପଣଙ୍କ କଥା ମାନୁନି। ମୁଁ କହିଲି ହଉ ପ୍ରଭୁ, ପ୍ରଭୁ ରକ୍ଷା କର ପ୍ରଭୁ।
ସାର୍, ଆଉ ଗୋଟିଏ କଥା ହଉଛି କି କିଛି ପରିବାରରେ ଏମିତି ଲୋକ ଥାନ୍ତି ଯେମିତି ଆମର ହବିଜ ଥାଏ, ସେମିତି ଲୋକମାନଙ୍କର କଥା କହିବାକୁ ଟିକେ ଭଲ ଲାଗେ, ବହୁତ ଟକେଟିଭ ପର୍ସନ ଥାନ୍ତି, ତ ସେମାନଙ୍କ କଥାକୁ ଅନ୍ୟମାନେ ବୁଝିପାରନ୍ତିନି। ହୁଏତ ଆମ ପାଇଁ ବହୁତ ଭଲ ହେଇଥାଏ, କିନ୍ତୁ ଅନ୍ୟମାନେ ଚିଡି ଯାଆନ୍ତି।
କଥା କ'ଣ ଶୁଣନ୍ତୁ, ଅଯଥା କଥା କହିଲେ ମୁଣ୍ଡ ବିନ୍ଧିବ। ଆମର କାମକୁ ବହୁତ ଲୋକ ଅଛନ୍ତି, ସେ ଅଫିସରେ ବି କାମକୁ ପେଣ୍ଡିଂ ରଖି ଗପୁଥିବେ, ସେ ଗୁଲି ଖଟି ତାଙ୍କୁ ଭଲ ଲାଗେ, ସେଇଟା ବାଜେ କଥା। ଆଗ କାମ ତାପରେ କଥା। ଯୋଉଠି ଯେତେବେଳେ ଦରକାର, ଯେତିକି ଦରକାର ସେତିକି କଥା କହିବା। କମ୍ କଥା କାମ ବେଶୀ, ଉଚ୍ଚାରଣ ଆଚରଣ। ଆମକୁ କାମଟା ଦରକାର, କଥାଟା ଦରକାର ନାହିଁ। କଥା ବୁଝୁଛ ତ? ତମେ ଯୋଉଠି ଯେତିକି ଦରକାର ସେତିକି କଥା। ଘରେ କାମ ପଡ଼ିଥିବ, ଖାଲି ଗପିବ ବସିକି, ତାହେଲେ କାମ କେତେବେଳେ? ବହୁତ ଲୋକ ଏମିତି ଗପୁଥିବ ଗପୁଥିବ, ରାତି 10ଟା, ହେ ହେ ରୋଷେଇ ହେଇନି। ତାଙ୍କ ରାତି 10ଟା ବେଳେ ରୋଷେଇ ଆରମ୍ଭ ହବ, ଖାଇବେ 12ଟା ବେଳେ, ଶୋଇବେ 1 ବେଳେ, ସକାଳୁ ଉଠିବେନି। କ'ଣ ସେ ଘରର ହବ? ସେ ପିଲା ଛୁଆଙ୍କର ତ ଜୀବନ ନଷ୍ଟ ହବ। ଖାଲି ଗପୁଥିବେ, ଇଏ ଫୋନରେ ସିଏ ଫୋନରେ ଗୁଲି ଗପ। ତେଣୁ ଯୋଉଟା ଯେତିକି ଦରକାର ସେଇଟା ସେତିକି ଦରକାର, ଯେତିକି ଲୁଣ ପଡ଼ିବ। ଅଧିକା ହେଲେ ଖାଇ ହେବନି, କମ୍ ହେଲେ ବି ଖାଇ ହେବନି।
ନିହାତି ଭାବେ ସାର୍, ଏବେ ତ କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ଆସିଗଲାଣି ଆମକୁ।
ତମ ପରା ମୁଁ କହିଛି ଯେ ଆଉ ନିର୍ଦ୍ଦେଶ ଆସିବନି ବୋଲି କହିବନି, କହିବା ଏବେ ସାର୍ ସମୟ ହେଇଗଲାଣି, ଆମେ କାମ ରଖିବା, ତାହେଲେ ଆମେ ଦାୟିତ୍ୱବାନ ବୋଲି ବୁଝା।
ନିହାତି ସାର୍, ଏବେ ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ସାରିବା।
କରିବା।
And ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ସବୁଦିନ ଭଳି ଆଜି ବି ଯୋଡ଼ି ହେଇକି ରହିଲେ। ଆଉ ଯୋଉମାନଙ୍କ କମେଣ୍ଟସ୍ ଆମେ ନେଇପାରିନୁ, ମାନେ ଚିନ୍ତା କରନ୍ତୁ ନାହିଁ, ଆମେ ସେମାନଙ୍କ କମେଣ୍ଟସ୍ ନିହାତି ଭାବରେ କାଲି ନେବୁ। ଆଉ ମନ ଦୁଃଖ କରିବେନି ଯଦି ଆପଣଙ୍କ କମେଣ୍ଟସକୁ ମୁଁ ପଢିପାରିନି କି ଆପଣଙ୍କ ନେମ୍ ମୁଁ ନେଇପାରିବିନି, କାହିଁକି ନା ବହୁତ ସ୍କ୍ରୋଲ୍ ହେଇଯାଉଛି, ଏତେ ମାତ୍ରାରେ କମେଣ୍ଟ ଆସୁଛି ଯେ ବହୁତ ସ୍କ୍ରୋଲ୍ ହେଇଯାଉଛି, ସେଥିପାଇଁ ମୋତେ କ୍ଷମା କରିବା। ଆଜି ତ ସମୟ ହୋଇଛି, ରହୁଛି, ନମସ୍କାର।
ନମସ୍କାର।